କାଲି ଆମେ ଆରମ୍ଭ କରିଥିଲେ ଭାରତୀୟ ସଂସ୍କୃତିର ମୂଳ ଭିତ୍ତି ଏବଂ ଏହି ପରିପ୍ରେକ୍ଷୀରେ ଆମର ପ୍ରଥମ ବିଷୟବସ୍ତୁ ଯେଉଁଟା ଆମେ ଆଲୋଚନା ଆରମ୍ଭ କରିଥିଲେ, ତାହା ଥିଲା ହରପ୍ପା ସଂସ୍କୃତି ବା ସିନ୍ଧୁ ସଭ୍ୟତା। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୋର ହଠାତ୍ କାହିଁକି ମନକୁ ଆସୁଛି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ କଥା। ଜବାହରଲାଲ ନେହେରୁ କେବଳ ଆମର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ନଥିଲେ ବା ଜଣେ ବିଶିଷ୍ଟ କୂଟନୀତିଜ୍ଞ ବା ରାଜନୈତିଜ୍ଞ ନଥିଲେ, ତା ସହିତ ମଧ୍ୟ ତାଙ୍କର ଗୋଟିଏ ଅଧିକ ଗୁଣ ଥିଲା, ସେ ଥିଲେ ଜଣେ ପ୍ରଖ୍ୟାତ ଐତିହାସିକ। ତାଙ୍କର ଗ୍ଲିମ୍ସେସ୍ ଅଫ୍ ୱାର୍ଲଡ ହିଷ୍ଟ୍ରି ବହିରେ ସେ ଗୋଟିଏ ଧାଡ଼ି କହିଛନ୍ତି, ଯେଉଁଟା ମୁଁ ଏଠି ଉଦ୍ଧୃତ କରିବାକୁ ଚାହେଁ: "The human progress from barbarism to civilization is the theme of history." ଆମେ ଇତିହାସ ବିଷୟରେ ଆଲୋଚନା କରୁଛୁ। ତମେ ତୁମର ପୂର୍ବ ଅଧ୍ୟାୟ ଯେଉଁଟା ଥିଲା ଇତିହାସର ଉପାଦାନ, କାହାକୁ ଭିତ୍ତି କରି ଇତିହାସ ଲେଖାଯାଏ, ତା ଉପରେ ତମେ ଆଲୋଚନା ଆମର ହେଇସାରିଛି, ଅନ୍ୟ ଜଣେ ଅଧ୍ୟାପକ କରିସାରିଛନ୍ତି। ତମେମାନେ ସେ ବିଷୟରେ ଯଥେଷ୍ଟ ଜ୍ଞାନ ମଧ୍ୟ ଆହରଣ କରିଛ। କିନ୍ତୁ ଇତିହାସର ବିଷୟବସ୍ତୁ ଯେଉଁଟାକି ଆମର ଉତ୍ସର ମୂଳ ଭିତ୍ତି, ସେଇ ଯେଉଁ ବିଷୟବସ୍ତୁ, ସେଇଟାର ଗୋଟିଏ ପରିସୀମା ଦର୍ଶାଇବାକୁ ଯାଇ ନେହେରୁ କହିଛନ୍ତି that the human progress, ମାନବର ବିକାଶ, ଫ୍ରମ୍ ବାରବାରିଜମ୍ ଟୁ ସିଭିଲାଇଜେସନ୍, ମାନେ ସେଇ ଯେଉଁ ତୁମର ଆମେ ଯେଉଁ ଅବସ୍ଥାରେ ଆଦିମ ଅବସ୍ଥାରୁ ପୁରାପୁରି ଆଧୁନିକ ପର୍ଯ୍ୟନ୍ତ ଏଇ ଯେଉଁ ମାନବ ସଭ୍ୟତାର ଅଗ୍ରଗତି, ଏଇଟା ହିଁ ହେଲା ଇତିହାସର ବିଷୟବସ୍ତୁ। ଆମେ ଯେତେବେଳେ ମାନବ ସଭ୍ୟତା, ବିଶେଷ କରି ଭାରତର ପୃଷ୍ଠଭୂମିରେ ଆମେ ଦେଖୁଛୁ, ଆମର ଭାରତୀୟ ସଭ୍ୟତାର ମୂଳ ଉତ୍ସ ବା ଆରମ୍ଭ ହୋଇଛି ପ୍ରି ହିଷ୍ଟୋରିକ୍ ଇଣ୍ଡିଆ, ସେଟା ଆମର ବିଷୟ ଅନ୍ତର୍ଭୁକ୍ତ ନୁହଁ, ତେଣୁ ଆମେ ତା ଉପରେ ଗୁରୁତ୍ୱ ଆରୋପ କରୁନାହୁଁ। ପ୍ରାଗୈତିହାସିକ ଭାରତ। ଆମେ ଗୁରୁତ୍ୱ ଆରୋପ କରୁଛୁ ପ୍ରତ୍ନ ଐତିହାସିକ ଭାରତ, ଯାହାକି ଆରମ୍ଭ ହେଲା ସିନ୍ଧୁ ସଭ୍ୟତା ଠାରୁ। ଏଇ ପ୍ରାଗୈତିହାସିକ ଓ ପ୍ରତ୍ନ ଐତିହାସିକ ବିଷୟରେ ମୁଁ ତୁମକୁ ବିଶେଷ ଭାବରେ ଆହୁରି କହିବି, ଯେତେବେଳେ ମୁଁ ତୁମକୁ ଲିପି, ହରପ୍ପା ଲିପି ଉପରେ ଆଲୋଚନା କରିବି। ତେଣୁ ଆମର ପ୍ରଥମ ବିଷୟବସ୍ତୁ ଥିଲା ହରପ୍ପାନ କଲଚରର ଅବସ୍ଥିତି ଏବଂ ବର୍ତ୍ତମାନ ଯେଉଁ ମାନଚିତ୍ରଟା ତୁମେ ଦେଖୁଛ, ଏଇଟା ହେଲା ଭାରତର ଉତ୍ତର ପଶ୍ଚିମ ବିଭାଗର ମାନଚିତ୍ର। ଏବଂ ଏଠି ଆହୁରି ମଧ୍ୟ ମୁଁ କହି ରଖେ ଯେ ଇତିହାସ ଆଉ ଭୂଗୋଳ ଏମାନେ ହେଲେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଏବଂ ଭୌଗୋଳିକ ଜ୍ଞାନ ନଥାଇ ଆମେ ଇତିହାସକୁ ଜାଣିପାରିବା ନାହିଁ। To know history, we must be acquainted with the geography of that particular region. So when we are going to have an idea about the Harappan culture, one must be thoroughly acquainted with the geographical location of the civilization, which included the northwestern part of India, including the modern country of Pakistan, which in ancient time formed a very integral part of India. So now we find out that long back in 4000 BC this Harappan culture it developed. ଆମେ ଏଇ ସଭ୍ୟତାର ଯେତେବେଳେ ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରୁଛୁ, ଆମର ପ୍ରଥମ ଆଲୋଚନା ଥିଲା, ପ୍ରଥମ ଆମେ ଆରମ୍ଭ କଲେ ତାଙ୍କର ଡିସ୍କଭରି ଉପରେ, କେମିତି ଏଇ ସଭ୍ୟତା ଲୋକଲୋଚନକୁ ଆସିଲା। ସେ ଦୃଷ୍ଟିରୁ ଦେଖିବାକୁ ଗଲେ 2020 ହିଁ ହେଉଛି ଯେ ଠିକ୍ ଏହାର 100 ବର୍ଷ ପୂର୍ବରୁ 1920ରେ ହରପ୍ପା ଖନନ ଆରମ୍ଭ କରିଥିଲେ ଦୟାରାମ ସାହାଣୀ। ତେଣୁ ସେ ଦୃଷ୍ଟିରୁ ଏଇଟା ହେଲା ଶତବର୍ଷ ପୂର୍ତ୍ତି ଏବଂ 100 ବର୍ଷ ପୂର୍ତ୍ତି ଆମର ଯେଉଁଟା କହୁଛୁ ସେଣ୍ଟିନେରୀ ଇୟର୍ 2020। ଏବଂ ଲୋକଲୋଚନକୁ ଆସିବା ପରେ ଏହା ଭାରତର ଐତିହ୍ୟ, ଇତିହାସ, ମର୍ଯ୍ୟାଦାକୁ ଗୋଟିଏ ଅତ୍ୟନ୍ତ ଉଚ୍ଚ ସ୍ତରରେ ପହଞ୍ଚାଇ ପାରିଥିଲା ଏବଂ ଏଥିପାଇଁ ଆମେ କ୍ରେଡ଼ିଟ୍ ଦେବା ସାର୍ ଜନ୍ ମାର୍ଶଲକୁ, ଯିଏକି ଥିଲେ the Director General of Archaeological Survey of India from 1902 to 1928. ତେଣୁ ଭାରତବର୍ଷର ଏଇ ଉତ୍ତର ପଶ୍ଚିମର ଯେଉଁ ଅଂଶଟି ତୁମର ଲାଲ ରଙ୍ଗରେ ଚିହ୍ନିତ ହୋଇଛି, ତୁମେ ଖୁବ୍ ଭଲ ଭାବରେ ଧାରଣା କରିପାରୁଥିବ ଯେ ଏଇ ଅଂଶରେ ବିକଶିତ ହୋଇଥିଲା ହରପ୍ପା ସଂସ୍କୃତି। ତାପରେ ଆମେ ଜୋଗ୍ରାଫିକାଲ ଏକ୍ସଟେଣ୍ଟ ବିଷୟରେ ମଧ୍ୟ ଆଲୋଚନା କରିସାରିଛେ ପୂର୍ବ କ୍ଲାସ୍ରେ। ପୂର୍ବରୁ ପଶ୍ଚିମକୁ କେମିତି ଏହାର ବିସ୍ତୃତି ଥିଲା, ସୁତକା ଜେଣ୍ଡେରରୁ ଆଲମଗୀରପୁର ଇନ୍ ମିରଟ, ଏବଂ ଉତ୍ତରରୁ ଦକ୍ଷିଣକୁ ଏହାର ବିସ୍ତୃତି ଥିଲା ଜାମ୍ମୁ କାଶ୍ମୀରର ମାଣ୍ଡାରୁ ମହାରାଷ୍ଟ୍ରର ଅହମ୍ମଦନଗରର ଦାଇମାବାଦ। ତେଣୁ ଏଇ ଯେଉଁ ବିଶାଳ ପରିଧି ନେଇ ହରପ୍ପା ସଂସ୍କୃତିର ବିକାଶ ଘଟିଥିଲା ଏବଂ ଏହାର ଯେଉଁ ମେଜର ସାଇଟ୍ସ ଗୁଡ଼ିକ ମଧ୍ୟ ମୁଁ ତୁମକୁ କାଲି କ୍ଲାସ୍ରେ କହିଥିଲି, ମହେଞ୍ଜୋଦାର, ହରପ୍ପା, ଗନୱାରିୱାଲା, କାଲିବଙ୍ଗନ, ଧୋଲାଭିରା, ଏକ୍ସେଟ୍ରା ଏକ୍ସେଟ୍ରା। ଏବଂ ତା ଭିତରୁ କିଛି ମେଜର ସାଇଟ୍ସ ବର୍ତ୍ତମାନ ପାକିସ୍ତାନରେ ରହିଗଲା ବେଳେ ଭାରତରେ ରହିଯାଇଛି ଆଉ କିଛି major sites. This is the list. Then the most important characteristic for which the Harappan culture it itself creates a separate chapter in the list of human civilization is its urban culture or process of urbanization, what we may call it its proper town planning and the great structure. Harappa ସଂସ୍କୃତି କହିଲେ ପ୍ରଥମେ ଆମ ଆଖି ଆଗକୁ ଆସେ ଏହା କେମିତି ଥିଲା ଗୋଟିଏ ନଗର କୈନ୍ଦ୍ରିକ ସଭ୍ୟତା ଏବଂ ଏଠିକାର ବିକଶିତ ନଗରରେ ଯେଉଁ ସୌଧ ଅଟ୍ଟାଳିକା ସବୁ ନିର୍ମିତ ହୋଇଥିଲା, ତାହା କେମିତି ବିଜ୍ଞାନ ସମ୍ମତ ଶୃଙ୍ଖଳିତ ପ୍ରଣାଳୀରେ ନିର୍ମିତ ହୋଇଥିଲା, ଯାହାକି ଜଣେ ଆଧୁନିକ ପ୍ରଯୁକ୍ତିବିଦକୁ ଆଶ୍ଚର୍ଯ୍ୟ କରିବାର କ୍ଷମତା ରଖେ। ଆମେ ଏ ବିଷୟରେ ଆଲୋଚନା କରିସାରିଛେ ଏବଂ ଏଇ ଯେଉଁ ଚିତ୍ର ଗୁଡ଼ିକ ମୁଁ ତୁମକୁ ଦେଖେଇଥିଲି, କେମିତି ଏଇ ଚିତ୍ରରୁ ତମେ ଯଥେଷ୍ଟ ଭାବରେ ଗୋଟେ ଧାରଣା କରିପାରିବ ଯେ ହରପ୍ପା ସଂସ୍କୃତି କେମିତି ଅତ୍ୟନ୍ତ ବିଜ୍ଞାନସମ୍ମତ ଭାବେ, ଅତ୍ୟନ୍ତ ସୁସଂଗଠିତ ଭାବେ ବିକାଶ ଲାଭ କରିଥିଲା ହରପ୍ପା ସିନ୍ଧୁ ନଦୀ ଅବବାହିକାରେ। ଏବଂ ବର୍ତ୍ତମାନ ଯେଉଁ ଅବଲୁପ୍ତ ସରସ୍ୱତୀ ନଦୀ, ବର୍ତ୍ତମାନ ତାର ସ୍ଥିତି ନାହିଁ, କିନ୍ତୁ ଯାହାର ଉପସ୍ଥିତିର କଥା ଆମେ ବେଦ ଓ ଅନ୍ୟାନ୍ୟ ଶାସ୍ତ୍ରରେ ପାଉ, ସେଇ ସରସ୍ୱତୀ ନଦୀ କୂଳରେ ମଧ୍ୟ ଗଢ଼ି ଉଠିଥିଲା ଅନେକ ଗୁଡ଼ିଏ ଜନବସତି, କିନ୍ତୁ ସରସ୍ୱତୀ ବର୍ତ୍ତମାନ ସ୍ଥିତିହୀନ। ଏଇ ଚିତ୍ର ଗୁଡ଼ିକ ପରେ ମୁଁ ତୁମକୁ କହିଥିଲି ଗ୍ରେଟ୍ ବାଥ୍, ଯେଉଁଟା ମହେଞ୍ଜୋଦାରର ବୃହତ୍ ସ୍ନାନାଗାର। ତାପରେ ଆସୁଛି ଶସ୍ୟାଗାର, ତାପରେ ଆସୁଛି ସଭାକକ୍ଷ ଓ ଡ୍ରେନେଜ୍ ସିଷ୍ଟମ୍। ଏଇସବୁ ଚିତ୍ର ଗୁଡ଼ିକ ଦେଖିଲେ ଆମେ ନିଶ୍ଚିତ ଭାବରେ ଗୋଟିଏ ଭଲ ଧାରଣା ପାଇପାରିବା ତାଙ୍କର ଶୃଙ୍ଖଳିତ ନଗର ଜୀବନ ପ୍ରତି। ଏବଂ ତା ସହିତ ମଧ୍ୟ ମୋତେ କହିବାକୁ ଅନ୍ତତଃ ଖରାପ ଲାଗୁଛି ଯେ ଆମେ ବର୍ତ୍ତମାନର ନଗର ଜୀବନ ସହିତ ଯଦି ସେମାନଙ୍କର ନଗର ଜୀବନର ପ୍ରଣାଳୀର ଗୋଟିଏ ତୁଳନାତ୍ମକ ଅଧ୍ୟୟନ କରୁ, ନିଶ୍ଚିତ ଭାବରେ ସେମାନେ ଆମଠାରୁ ଯଥେଷ୍ଟ ଉଚ୍ଚରେ ରହିବେ, କାରଣ ସେମାନଙ୍କର ଜୀବନ ଧାରଣର ଶୈଳୀ, ସେମାନଙ୍କର ଆଭିମୁଖ୍ୟ ନିଶ୍ଚିତ ଭାବରେ ଆମଠାରୁ ଥିଲା ବହୁ ଭାବରେ ମାର୍ଜିତ ଓ ଉନ୍ନତ। ତାପରେ ଆମେ ଡିସ୍କସନ୍ କରିଥିଲେ ବା ଆଲୋଚନା କରିଥିଲେ ଦ ଏଗ୍ରିକଲଚର। ଏଗ୍ରିକଲଚର ଯେଉଁଟା ଥିଲା କି ଗୋଟେ କୃଷି କୈନ୍ଦ୍ରିକ ସଭ୍ୟତା ଏବଂ ଅର୍ଥନୀତି ମଧ୍ୟ ପର୍ଯ୍ୟବେସିତ ଥିଲା କୃଷି ଉପରେ। ଏବଂ ଯେହେତୁ ହରପ୍ପା ସଂସ୍କୃତି ଭାରତର ଉତ୍ତର ପଶ୍ଚିମ ଭାଗରେ ଅବସ୍ଥିତ, ଆମେ ଭଲ ଭାବରେ କହିପାରିବା ଯେ ଏଇ ଅଞ୍ଚଳର ଜଳବାୟୁରେ ଯେଉଁ ଯେଉଁ ଶସ୍ୟ ଉତ୍ପାଦନ ହୁଏ, ସ୍ୱାଭାବିକ ଭାବରେ ସେଇ ସେଇ ଶସ୍ୟ ହିଁ ଉତ୍ପାଦନ କରୁଥିଲେ ସେ ହରପ୍ପା ସଂସ୍କୃତିର ଅଧିବାସୀମାନେ। Barley, wheat, ragi, jowar, beans, peas, mustard. ବର୍ତ୍ତମାନ ବି ସେଗୁଡ଼ା ସେଇ ଅଞ୍ଚଳରେ ଉତ୍ପନ୍ନ ହୁଏ, କାରଣ ସେଗୁଡ଼ିକ ସ୍ୱଳ୍ପ ବୃଷ୍ଟିପାତର ଅଞ୍ଚଳ ଏବଂ ସ୍ୱଳ୍ପ ବୃଷ୍ଟିପାତର ଅଞ୍ଚଳ ହେଇଥିବାରୁ ସ୍ୱାଭାବିକ ଭାବେ ଏଇ ପ୍ରକାର ଶସ୍ୟ ସେଠି ସେମାନେ କୃଷି ଉତ୍ପାଦନ କରୁଥିଲେ। ଏବଂ what are the means of agriculture, ସେଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଜିର କ୍ଲାସ୍ରେ ବିଷୟବସ୍ତୁ ହେଲା ଟେକ୍ନୋଲୋଜି ଆଣ୍ଡ କ୍ରାଫ୍ଟ, ପ୍ରଯୁକ୍ତି ଓ କାରିଗରୀ, ଯାହାକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: ମେଟାଲର୍ଜି, ୱିଭିଂ ଆଣ୍ଡ ଆର୍ଦେନୱେୟାର। ମେଟାଲର୍ଜି ହେଲା ତାଙ୍କର ଧାତୁବିଦ୍ୟା ଉପରେ ତାଙ୍କର ଜ୍ଞାନ, ବୟନ ଶିଳ୍ପ ଉପରେ ତାଙ୍କର କୃତିତ୍ୱ ଏବଂ ମୃନ୍ମୟ ଶିଳ୍ପ ବା ମୃତ୍ ଶିଳ୍ପ ଆର୍ଦେନୱେୟାର, ତା ଉପରେ ମଧ୍ୟ ସେମାନେ କେମିତି ମାଷ୍ଟ୍ରି ହାସଲ କରିଥିଲେ। ଯେତେବେଳେ ଆମେ ଧାତୁବିଦ୍ୟାକୁ ଦେଖୁଛୁ, ସେମାନେ ଦସ୍ତା, ଟିଣ, ସୁନା, ରୂପା, ତମ୍ବା ପ୍ରଭୃତି ବିଭିନ୍ନ ପ୍ରକାର ଧାତୁ ସହିତ ପରିଚିତ ଥିଲେ ଏବଂ ଏଇ ଧାତୁ ପରିଚିତିରୁ ସେମାନେ ସେଇ ଧାତୁକୁ ନେଇ ତାଙ୍କର ଅସ୍ତ୍ରଶସ୍ତ୍ର ଓ ଗୃହୋପକରଣ ସାମଗ୍ରୀ ଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ। Arrow head, spear head, knife, saw, razor of stones and metals. କ'ଣ କ'ଣ ସେମାନେ ପ୍ରସ୍ତୁତ କରିଥିଲେ ନା ଶରର ହେଡ୍ ବା ସତ୍ୟ ଯେଉଁ ଆମେ ଧନୁଶର କହୁଛୁ, ଶରର ଯେଉଁ ଅଗ୍ରଭାଗଟା, ସ୍ପିୟର ହେଡ୍, ସ୍ପିୟରର ଅଗ୍ରଭାଗ, ଛୁରୀ, କରତ ଏବଂ ରେଜର ଅଫ୍ ଷ୍ଟୋନ୍। ବର୍ତ୍ତମାନ ଆମେ ଲୁହା ନିର୍ମିତ ରେଜର ବା ଷ୍ଟିଲ୍ ନିର୍ମିତ ରେଜର ବ୍ୟବହାର କରୁଛୁ, ସେମାନେ ପଥର ନିର୍ମିତ ରେଜର ବ୍ୟବହାର କରୁଥିଲେ ଏବଂ ଅନେକ ସମୟରେ ଧାତୁ ନିର୍ମିତ ରେଜର ମଧ୍ୟ ବ୍ୟବହାର କରୁଥିଲେ। ପ୍ରିପେୟାର୍ଡ ବ୍ୟୁଟିଫୁଲ୍ ବ୍ରୋଞ୍ଜ ଇମେଜେସ୍। ହରପ୍ପାର ଅବଶେଷରୁ ବହୁତ ସୁନ୍ଦର ସୁନ୍ଦର ବ୍ରୋଞ୍ଜ ଇମେଜ୍, ନର୍ତ୍ତକୀ ମୂର୍ତ୍ତି, ଦେବୀ ମୂର୍ତ୍ତି ଏସବୁ ଆବିଷ୍କୃତ ହୋଇଛି, ଯାହା ତାଙ୍କର ଧାତୁବିଦ୍ୟା ଉପରେ ତାଙ୍କର ପ୍ରଭୁତ୍ୱ ବା ଧାତୁବିଦ୍ୟା ଉପରେ ତାଙ୍କର କୃତିତ୍ୱର ନିଦର୍ଶନ ସ୍ୱରୂପ। Attractive ornaments from stones like agate, lapis lazuli and steatite, it has also come into limelight. ଆମେ ଯେଉଁଟା ରତ୍ନପଥର କହୁଛୁ, ବିଭିନ୍ନ ପ୍ରକାର ରତ୍ନପଥର, ସ୍ୱଚ୍ଛ ପଥର, କ୍ୱାର୍ଜାଇଟ୍ ଷ୍ଟୋନ୍, ଦେନ୍ ଲାପିସ୍ ଲେଜୁଲି, ଏଇ ଟାଇପ୍ର ଅନେକ ପ୍ରକାର ରତ୍ନପଥରରୁ ସେମାନେ attractive ornaments. Mind it, the both males and females in Harappan culture, they were fond of ornaments. ତମେ ମୋତେ ପଚାରିପାର ଯେ ଆପଣ କେମିତି ଜାଣିଲେ, କେଉଁ ଉପାଦାନରୁ ଆପଣ ଏଇ ପ୍ରକାର ତଥ୍ୟ ପାଉଛନ୍ତି? ଏଥିପାଇଁ ବିଭିନ୍ନ ପ୍ରକାର ଯେଉଁ ସିଲ୍ ମୋହର ସବୁ ଆବିଷ୍କୃତ ହୋଇଛି, ସେଇ ବିଭିନ୍ନ ପ୍ରକାର ସିଲ୍ ମୋହରରୁ ଖୋଦିତ ମୂର୍ତ୍ତି, ପୁରୁଷ ଏବଂ ନାରୀଙ୍କର ଖୋଦିତ ମୂର୍ତ୍ତିରୁ ଆମେ ତାଙ୍କର ବେଶ ପୋଷାକ, ତାଙ୍କର ବ୍ୟବହୃତ ଅଳଙ୍କାର ସାମଗ୍ରୀ ଉପରେ ଯଥେଷ୍ଟ ଧ୍ୟାନ ଧାରଣା ପାଇଥାଉ। ଏଠାରେ କହିଲେ ଅପ୍ରାସଙ୍ଗିକ ହେବ ନାହିଁ, ଏହି ପ୍ରସଙ୍ଗରେ ମୁମ୍ବାଇ ମ୍ୟୁଜିୟମ୍ ଯଦି କେହି କେବେ ଚାନ୍ସ ପାଅ, ଯଦି କେବେ ବୁଲିବାକୁ ସୁଯୋଗ ମିଳେ, ମୁମ୍ବାଇ ମ୍ୟୁଜିୟମରେ ମୁଁ ନିଜେ ଦେଖି ଆସିଛି, ସିନ୍ଧୁ ସଭ୍ୟତାର ବହୁତ ଅପରୂପ କୃତି ସବୁ ସଂରକ୍ଷିତ ହେଇ ରହିଛି। ଆମ ଭାରତବର୍ଷର ଯେଉଁ ଚାରୋଟି ପ୍ରମୁଖ ରାଜ୍ୟ ଯେଉଁଠି ସିନ୍ଧୁ ସଭ୍ୟତାର ଧ୍ୱଂସାବଶେଷ ବା ହରପ୍ପା ସଂସ୍କୃତିର ଅବଶେଷ ଆବିଷ୍କୃତ ହୋଇଛି, ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ ଏବଂ ରାଜସ୍ଥାନ, ଏସବୁର ଯେତେବେଳେ ମ୍ୟୁଜିୟମକୁ ଗଲେ, ସେଠାରୁ ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହରପ୍ପା ସଂସ୍କୃତିର ଅନେକ ନିଦର୍ଶନ, ଗୃହୋପକରଣ ସାମଗ୍ରୀ, ତାଙ୍କର ଅଳଙ୍କାର, ଅନେକ ସିଲ୍ ମୋହର ଆମକୁ ଯଥେଷ୍ଟ ଧ୍ୟାନ ଧାରଣା ଦେଇଥାଏ ତାଙ୍କର ଧାତୁବିଦ୍ୟା ଉପରେ। Brown stone was used in bracelet, locket, pins and amulets. ବିଭିନ୍ନ ପ୍ରକାର ଡେଉଁରିଆ, ପିନ୍, ଶାଢ଼ୀ, ଏଇ ଯେଉଁ ବସ୍ତ୍ରରେ ବିଭିନ୍ନ ପ୍ରକାର ଆମେ ଯେମିତି ପିନ୍ ବ୍ୟବହାର କରୁଛୁ ଡ୍ରେସ୍ରେ, ସେମାନେ ବ୍ୟବହାର କରୁଥିଲେ ଲକେଟ୍ ଆଣ୍ଡ ବ୍ରେସଲେଟ୍। ବ୍ରେସଲେଟ୍ ହେଲା ଗୋଟିଏ ହାତ ଗହଣା। ଦ ଆର୍ଟିଜାନ୍ କ୍ଲାସ୍, ଯେଉଁ କାରିଗରୀ ଗୋଷ୍ଠୀ ସେମାନେ ଥିଲେ, ସେମାନେ ଥିଲେ goldsmith, blacksmith and carpenter. Goldsmith, obviously they were connected with the gold metal, blacksmith, and these blacksmiths, they prepared the articles from tin, zinc, etc. Carpenter, wooden works. So we find out that separate artisan class, Harappa ସଂସ୍କୃତିରେ ଗୋଟେ ପୁରାପୁରି ଭାବରେ ଗୋଟେ କାରିଗରୀ ଗୋଷ୍ଠୀ, ଯେଉଁମାନେ କି ବିଭିନ୍ନ ପ୍ରକାର କାରିଗରୀ ଶିଳ୍ପ ସହିତ ଯୁକ୍ତ ଥିଲେ, ସେମାନଙ୍କର ଉପସ୍ଥିତି ଲକ୍ଷ୍ୟ କରାଯାଏ। ସେଲ୍ ୱାର୍କ, ସେଲ୍ ୱାର୍କ ହେଲା ଶାମୁକା। ତେଣୁ ଶାମୁକା ନିର୍ମିତ necklace, lockets, rings and sometimes in pots and spoons, ବିଭିନ୍ନ ପ୍ରକାର ପାତ୍ର ଓ ଚାମୁଚରେ ଆମେ ଦେଖିବାକୁ ପାଉ ସେଲ୍ ୱାର୍କ। ଏଗୁଡ଼ିକ ସବୁ ଶାମୁକା ଦ୍ୱାରା ନିର୍ମିତ। Here are some of the instances. ଏଇ ଚିତ୍ର ଗୁଡ଼ିକରୁ ଦେଖିଲେ ତମେମାନେ ଖୁବ୍ ସୁନ୍ଦର ଭାବରେ ଗୋଟେ ଧାରଣା କରିପାରିବ ଯେ ସେମାନଙ୍କର ପ୍ରଯୁକ୍ତି ଓ କାରିଗରୀ କେତେ ଉନ୍ନତ ଧରଣର ଥିଲା ଏବଂ କେତେ ସୂକ୍ଷ୍ମ ମାନର ଥିଲା। ଫାଷ୍ଟ ଯେଉଁ ଦୁଇଟି ଚିତ୍ର ମୁଁ ତୁମକୁ ଦେଖାଉଛି ସ୍ଲାଇଡ଼୍ରେ, ସେଗୁଡ଼ିକ ହେଲା related to different types of ornaments. So these are the different types of ornaments which have been found out as the remains of Harappan culture from major Harappan sites. So these are the ornaments. Next is different type of weapons. As I told you earlier, these weapons were made of coal, zinc, tins, etc. These are the different types of weapons. And the next slide, fourth slide, it is connected with the household articles. These are different types of household articles, and in different museums of these states, four states, you will find out the remains of the Harappan culture. So a number of exquisite remains has been preserved. What I found out in Mumbai Museum, it is very rich so far as the collection of Harappan culture it is concerned. Here is the picture of a dancing girl made of bronze. So you see That in 4000 years back, when this civilization started and when it reached its matured phase, the artisans, they were so much expert in their related works that they had created these type of bronze dancing girls. Now let us come to the next important phase of their artisanship, of their craftsmanship, that is the weaving. ଏହି ପ୍ରସଙ୍ଗରେ ମୁଁ ପୁଣି ଥରେ କହିବାକୁ ଚାହୁଁଛି ଯେ ମେହେରଗଡ଼ରୁ ଆବିଷ୍କୃତ ତୁଳା, ହରପ୍ପା ସଂସ୍କୃତିର ତୁଳା ପୃଥିବୀର ସର୍ବପ୍ରାଚୀନ ତୁଳା ଭାବେ ଗ୍ରହଣ କରାଯାଏ ଏବଂ ସେମାନେ ଉଭୟ କାର୍ପାସ ଓ ପଶମ ବସ୍ତ୍ର ଏଇଥିରେ ସେମାନେ ଥିଲେ ଧୁରନ୍ଧର। ଆମେ ଯେଉଁଟା ପଢ଼ିଛୁ ଭୂଗୋଳରେ ଯେ ତୁଳା ଉତ୍ପାଦନ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା, black cotton soil. So the prevalence of black cotton soil in this portion, northwestern portion of India, prompted the residents of the Harappan culture to undertake cotton cultivation. Along with cotton cultivation, କେବଳ ସେମାନେ ଯେ ତୁଳା ବା ଉତ୍ପାଦନ କରୁଥିଲେ ତା ନୁହଁ, ଏଟା ମଧ୍ୟ ଆମର ଟିକିଏ ଥଣ୍ଡା ଅଞ୍ଚଳ, ତେଣୁ ପଶମ ବସ୍ତ୍ର, ତେଣୁ ପଶୁପାଳନ କରି, ଆମର ଯେଉଁ ମେଣ୍ଢା ଏମାନଙ୍କୁ ପଶୁପାଳନ କରି ତାରି ଲୋମରୁ ସେମାନେ ପ୍ରସ୍ତୁତ କରୁଥିଲେ ତମର କାର୍ପାସ ବସ୍ତ୍ର। ଏବଂ the dresses were according to the seasons. ଆମେ ଯେମିତି ବିଭିନ୍ନ ଋତୁରେ ଜଳବାୟୁକୁ ନେଇ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁ, ସେଠି ମଧ୍ୟ ସେମାନେ ଋତୁ ଉପଯୋଗୀ ପୋଷାକ ପିନ୍ଧୁଥିଲେ। Easy availability of cotton and wool prompted weaving. ତେଣୁ ବୟନ ଶିଳ୍ପ ପାଇଁ ଯାହା ଦରକାର, ଏଇଟା ହେଲା କ'ଣ ନା ପ୍ରଥମ ଯେଉଁ ତାଙ୍କର ମୂଳ କଥା, ଯେଉଁ ର ମେଟେରିଆଲ, କଞ୍ଚାମାଲ ଦରକାର ତୁମର ତୁଳା ଓ ଉଲ୍, ଏଟା ସେଠି ପ୍ରଚୁର ଭାବରେ ମିଳୁଥିବାରୁ ସେମାନେ ଆରମ୍ଭ କଲେ ବୟନ ଶିଳ୍ପ। ଏବଂ ପ୍ରମାଣ ସ୍ୱରୂପ ଆମର ହସ୍ତଗତ ହୋଇଛି ବ୍ରୋଞ୍ଜ ନିର୍ମିତ ଛୁଞ୍ଚି, ହାଡ଼ ନିର୍ମିତ ଛୁଞ୍ଚି ଏବଂ ସୂତା କାଟିବା ପାଇଁ ତକଲି। ତେଣୁ ସୂତା କାଟିବା ପାଇଁ ତକଲିର ଉପସ୍ଥିତି ଏବଂ ଛୁଞ୍ଚିର ଉପସ୍ଥିତି ଏସବୁରୁ ସୂଚିତ ହୁଏ ଏବଂ ସିଲ୍ ମୋହରରେ ଯେଉଁ ସବୁ ମୂର୍ତ୍ତି ଗୁଡ଼ିକ ଖୋଦିତ ହେଇଛି, ସେମାନଙ୍କର ବେଶ ପୋଷାକ ଯେଉଁ ସବୁ ଖୋଦିତ ହେଇଛି, ସେଇଥିରୁ ଆମେ ଗୋଟିଏ ସୁନ୍ଦର ଧାରଣା କରିପାରିବା ସେମାନଙ୍କର ବୟନ ଶିଳ୍ପ ଉପରେ। Needles made of bronze and animal bone were used for stitching garments. Dress style is evident from images and pictures on the seal. ତେଣୁ ଆମେ ବର୍ତ୍ତମାନ ଦେଖୁଛୁ, ଆମର ଉପଲବ୍ଧ ଅବଶେଷରୁ ଆମେ ତାଙ୍କର ବୟନ ଶିଳ୍ପ ଉପରେ ମଧ୍ୟ ଗୋଟିଏ ଧ୍ୟାନ ଓ ଧାରଣା କରିପାରିବା। ତାପରେ ଆସିବା ମୃତ୍ଶିଳ୍ପ ବା ମୃନ୍ମୟ ଶିଳ୍ପ। Daily use articles like cooking pots, jugs, plates, cups, etc. were used. ତେଣୁ ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କୃତ ବିଭିନ୍ନ ପ୍ରକାର ପାତ୍ର, ଜଗ୍, ପ୍ଲେଟ୍, କପ୍ ଏଗୁଡ଼ିକ ସବୁ ଆବିଷ୍କାର ହୋଇଛି। ତୁମେମାନେ ଚିତ୍ରରୁ ଦେଖିପାରୁଥିବ, ଏଇ ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ଆର୍ଟିକଲ୍ସ ଗୁଡ଼ିକ ତଳେ ରହିଛି, ଏଗୁଡ଼ିକ ସବୁ ଖନନ ଦ୍ୱାରା ଆବିଷ୍କୃତ ହେଇଛି ଏବଂ ଏଗୁଡ଼ିକୁ ଦେଖିଲା ପରେ ତୁମେ ନିଶ୍ଚିତ ଭାବରେ ତାଙ୍କର ମୃତ୍ଶିଳ୍ପ ଉପରେ ଗୋଟିଏ ଉଚ୍ଚ ଧାରଣା କରିବ, ଯେଗୁଡ଼ିକ ସାଧାରଣ। ଏବଂ ଦ ପଲିସ୍, ସେମାନେ ଯେଉଁ କରିଥିଲେ ମୃତ୍ଶିଳ୍ପ ବା ମୃନ୍ମୟ ଶିଳ୍ପର ପାତ୍ର ଗୁଡ଼ିକ, ତା ଉପରର ପଲିସ୍ ବା ମସୃଣତା ଥିଲା ଅତ୍ୟନ୍ତ ଉଚ୍ଚକୋଟୀର। Polished surface of the article was designed with small circles, squares, pictures of trees and animals. ଏଇ ଯେଉଁ ପାତ୍ର ଗୁଡ଼ିକ କେବଳ ତାର ଉପରିଭାଗ ମସୃଣ ନଥିଲା ଏବଂ ସେଇ ମସୃଣ ଉପରିଭାଗ ଉପରେ ସେମାନେ ବିଭିନ୍ନ ପ୍ରକାର ଜିନିଷ ଅଙ୍କନ ମଧ୍ୟ କରୁଥିଲେ। କ'ଣ କ'ଣ ଅଙ୍କନ କରୁଥିଲେ? ଛୋଟ ଛୋଟ ସାର୍କଲ, ସ୍କୋୟାର, ଛୋଟ ଛୋଟ ବର୍ଗକ୍ଷେତ୍ର, ରାଉଣ୍ଡ ସେପ୍ ତୁମର ସାର୍କଲ, ଗୋଲାକାର ଜିନିଷ, then pictures of trees and animals, ବିଭିନ୍ନ ପ୍ରକାର ଗଛ, ଛୋଟ ଛୋଟ ଗଛର ଚିତ୍ର ଏବଂ ପଶୁପକ୍ଷୀଙ୍କ ଚିତ୍ର ମଧ୍ୟ ଖୋଦିତ ହେଇଛି। ମୁଁ ଏଇ ଯେଉଁ ପାତ୍ରଟି ରହିଛି, ଫାଷ୍ଟ ପାତ୍ର, ସେଥିରେ ଗୋଟେ ପିକ୍ଚର ଅଛି, ପିକ୍ଚର ଅଫ୍ ଏ ଫିସ୍। ତେଣୁ ଏଇସବୁରୁ ଆମେ ଜାଣିପାରୁଛୁ ଯେ ଖାଲି ସେମାନେ ଜିନିଷ ତିଆରି କରୁନଥିଲେ, ତାଙ୍କର ସୌନ୍ଦର୍ଯ୍ୟ ବୋଧ, ପରିମିତ ରୁଚିସମ୍ପନ୍ନ ସୌନ୍ଦର୍ଯ୍ୟ ବୋଧ, ଏହା ମଧ୍ୟ ଥିଲା ତାଙ୍କର ଅନ୍ୟ ଏକ ଅନନ୍ୟ ବୈଶିଷ୍ଟ୍ୟ। Denoted the presence of a superior potter community. ତାଙ୍କର ଯେଉଁ ଆବିଷ୍କୃତ ମାଟି ତିଆରି ଜିନିଷ, ଏସବୁକୁ ଦେଖିଲେ ଜଣେ ଖୁବ୍ ଭଲ ଭାବରେ ଧାରଣା କରିପାରିବ ଯେ ଏଇ ସଭ୍ୟତାରେ ଜଣେ ଦକ୍ଷ କୁମ୍ଭାର ଗୋଷ୍ଠୀର ଉପସ୍ଥିତି। ଦକ୍ଷ କୁଶଳୀ କୁମ୍ଭାର ଗୋଷ୍ଠୀ ନହେଲେ ସେମାନେ ମୃତ୍ଶିଳ୍ପରେ ଏତେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରିପାରନ୍ତେ ନାହିଁ। ବର୍ତ୍ତମାନ ଆସିବା ସିନ୍ଧୁ ସଭ୍ୟତାର ଅନ୍ୟ ଏକ ପ୍ରମୁଖ ବୈଶିଷ୍ଟ୍ୟ, trade and contact with distant lands. Sindhu ସଭ୍ୟତାର ବ୍ୟବସାୟ ବାଣିଜ୍ୟ ଉପରେ କହିବା ପୂର୍ବରୁ ମୋ ମନକୁ ଆସୁଛି ଗୋଟିଏ ସଂସ୍କୃତ କଥାଟିଏ, ସାଧାରଣରେ ସମସ୍ତେ କହନ୍ତି, ବାଣିଜ୍ୟେ ବସତେ ଲକ୍ଷ୍ମୀ। ବାଣିଜ୍ୟ ଦ୍ୱାରା ଲକ୍ଷ୍ମୀ ଲାଭ ହୁଏ। ତେଣୁ ଆମେ ଯେତେବେଳେ ପଢ଼ୁଛୁ ସିନ୍ଧୁ ସଭ୍ୟତାର ଅର୍ଥନୈତିକ ଜୀବନରେ ତାଙ୍କର କୃଷି ଯେମିତି ଗୋଟିଏ ପ୍ରମୁଖ ଅଂଶ ଗ୍ରହଣ କରିଥିଲା, କାରଣ ତାଙ୍କର ଅର୍ଥନୀତି ଥିଲା କୃଷିଭିତ୍ତିକ, ସେଥିସହିତ ମଧ୍ୟ ଅର୍ଥନୀତିର କିଛି ଅଂଶ ନିର୍ଭର କରୁଥିଲା ବ୍ୟବସାୟ ଓ ବାଣିଜ୍ୟ ଉପରେ। ସେମାନେ ଖୁବ୍ ଭଲ ଭାବରେ ଉପଲବ୍ଧି କରିଥିଲେ ଯେ ବ୍ୟବସାୟ ଦ୍ୱାରା ଲକ୍ଷ୍ମୀ ଲାଭ ହୁଏ, ବ୍ୟବସାୟ ଦ୍ୱାରା ସମୃଦ୍ଧି ଆସେ। ଏବଂ ଏଇ ଯେଉଁ ବ୍ୟବସାୟିକ ସମୃଦ୍ଧି ପ୍ରାଚୀନ ଭାରତର ପ୍ରାଚୀନ ହରପ୍ପା ଆଦିପୁରୁଷମାନଙ୍କର ଥିଲା, ତାହା କିଛି କମ୍ କଥା ନୁହେଁ। ଆମେ ତ ଓଡ଼ିଶା ଲୋକ ଏବଂ ଆମ ବ୍ୟବସାୟ ବାଣିଜ୍ୟ କଥା କହିବାକୁ ଗଲେ ଓଡ଼ିଶା କଥା ବିଶେଷ କରି ମନକୁ ଆସେ, କାରଣ ଆମର କାର୍ତ୍ତିକ ମାସରେ ଯେଉଁ ଆମେ ପାଳନ କରୁଛୁ ବାଲିଯାତ୍ରା, ଏହାର ପଛରେ ରହିଛି ଓଡ଼ିଶାର ମେରିଟାଇମ୍ ଆକ୍ଟିଭିଟିଜ୍, ଅତ୍ୟନ୍ତ ଉଚ୍ଚକୋଟୀର ନୌବାଣିଜ୍ୟ ପରମ୍ପରା ଏବଂ ପ୍ରାଚୀନ ଉତ୍କଳର ଯେଉଁ ଅତ୍ୟନ୍ତ ସମୃଦ୍ଧି ସମ୍ପନ୍ନ ନୌବାଣିଜ୍ୟ ପରମ୍ପରା ଥିଲା, ଯେଉଁଥିପାଇଁ କି ଉତ୍କଳର ସମୃଦ୍ଧି, ଉତ୍କଳର ଅଭିବୃଦ୍ଧି ଏତେ ଶୀର୍ଷ ସ୍ଥାନକୁ ସ୍ପର୍ଶ କରିଥିଲା, ତାହା ମଧ୍ୟ ଭାବିଲେ ଅବାକ ଲାଗେ। ମୋର ମନେ ପଡ଼େ ଗୋଟିଏ ଲୋକକଥା ଅଛି, ବହରମ ଗାଁ ଜରତା ପାଟ, କାଇଚୁଙ୍ଗ କଳା ମୁଗୁନି ଟୋକି, ଲବଙ୍ଗ କନିଆ ବସିଛି ଟାକି। ଏହାର ଅର୍ଥ ବହରମ ଗାଁ ଜରତା ପାଟ, ବହରମ ହେଲା ବ୍ରହ୍ମପୁର, ଜରତା ପାଟ ମିନ୍ସ ଜରିଦିଆ ପାଟ। ତେଣୁ ବ୍ରହ୍ମପୁରର ଜରିଦିଆ ପାଟ, କାଇଚୁଙ୍ଗ କଳା ମୁଗୁନି ଟୋକି, କାଇଚୁଙ୍ଗ ଅର୍ଥାତ୍ ଖିଚିଙ୍ଗର କଳା ମୁଗୁନି ପଥରର ବାସନ, ଲବଙ୍ଗ କନିଆ ବସିଛି ଟାକି, ଲବଙ୍ଗ କନ୍ୟା ଅନେଇ ବସିଛି, ଲବଙ୍ଗ ଦ୍ୱୀପର କନ୍ୟା, ଯେ କେତେବେଳେ ଓଡ଼ିଆ ସାଧବ ପୁଅମାନେ ଏଇ ବ୍ରହ୍ମପୁରର ଜରିଦିଆ ପାଟ, ଖିଚିଙ୍ଗର କଳା ମୁଗୁନି ପଥରର ବାସନ ନେଇ ସେମାନେ ଆସିବେ କେଉଁଠିକି? ଶ୍ରୀଲଙ୍କାକୁ। ତେଣୁ ଏ ପ୍ରକାର ଯେଉଁ ଗୋଟିଏ ଲୋକକଥା ଅଛି, ଏଇଥିରୁ ଆମେ ଗୋଟେ ଧାରଣା କରିପାରିବା ଯେ ସେ ସମୟରେ ଭାରତ ଆଉ ବର୍ତ୍ତମାନର ଶ୍ରୀଲଙ୍କା ବା ଯେଉଁଟାକୁ କୁହାଯାଉଥିଲା ସିଂହଳ, କେମିତି ଆମର ଥିଲା ବ୍ୟବସାୟିକ ସମ୍ପର୍କ। ଆମର ଲାବଣ୍ୟବତୀଙ୍କର ଅଛି, ଲାବଣ୍ୟବତୀ କବିତାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମଧ୍ୟ ଲେଖିଛନ୍ତି, ବହିତ୍ର ଲାଗିଲା ଯାଇ ସିଂହଳ ଦ୍ୱୀପରେ, ସାଧବ ଯୁବତୀମାନେ ଅତି ପ୍ରମୋଦରେ ଗଲେ ବହିତ୍ର ବନ୍ଧାଇ, ଅର୍ଘ୍ୟଥାଳି ମାଳକରେ ହୁଳହୁଳି ଦେଇ। ତେଣୁ ବହିତ୍ର ଅର୍ଥ ବୋଇତ। ତେଣୁ ବୋଇତ ଯେତେବେଳେ ଯାଇକି ସିଂହଳ ଦ୍ୱୀପରେ ଲାଗୁଛି, ସିଂହଳୀ ଝିଅମାନେ ଯେ ଅନେଇ ବସିଛନ୍ତି ଓଡ଼ିଆ ସାଧବ ପୁଅମାନେ କେମିତି ଓଡ଼ିଶାରୁ ସବୁ ଭଲ ଭଲ ଜିନିଷ ନେବେ, ଜରିଦିଆ ପାଟ, ଆମର ଖୟର, ଆମର ଯେଉଁ ମୁଗୁନି ପଥରର ବାସନ, ଏଗୁଡ଼ା ଯେଉଁଗୁଡ଼ା ସେମାନେ ସବୁ ରପ୍ତାନି କରୁଥିଲେ, ସେଗୁଡ଼ାକୁ ଅନେଇକି ବସିଛନ୍ତି। ଯେମିତି ଖବର ପାଇଗଲେ ଯେ ସାଧବ ପୁଅର ବୋଇତ ଆସିକି ଲାଗିଗଲାଣି, ଆନନ୍ଦରେ ଅର୍ଘ୍ୟ ଥାଳି ଦେଇ ଧରି ହୁଳହୁଳି ଦେଇକି ସେମାନେ ଯାଉଛନ୍ତି କ'ଣ କରିବାକୁ ନା ବୋଇତ ବନ୍ଦେଇବାକୁ। ଏଇ ଯେଉଁ ସବୁ ଖଣ୍ଡ କବିତା ଗୁଡ଼ିକ ମୁଁ କହିଲି, ଏଗୁଡ଼ା ଗୋଟିଏ ପ୍ରାଚୀନ ଉତ୍କଳର ସମୃଦ୍ଧ ନୌବାଣିଜ୍ୟ ପରମ୍ପରାର ଏକ ବଳିଷ୍ଠ ଚିତ୍ର। ସେମିତି ଆମ ପ୍ରାଚୀନ ଭାରତର ଯେଉଁ ନୌବାଣିଜ୍ୟ ପରମ୍ପରାର ଏକ ବଳିଷ୍ଠ ଚିତ୍ର ଆମେମାନେ ଦେଖିବାକୁ ପାଉ ହରପ୍ପା ସଂସ୍କୃତିରେ। The mastery over inland and external trade activities. Harappa ଅଧିବାସୀମାନଙ୍କର ଉପଲବ୍ଧି ଯେ ବାଣିଜ୍ୟ ଦ୍ୱାରା, ବାଣିଜ୍ୟ ବ୍ୟବସାୟ ଦ୍ୱାରା ଲକ୍ଷ୍ମୀ ଲାଭ ହୁଏ, ଅର୍ଥନୈତିକ ସମୃଦ୍ଧି ହୁଏ। ଏଇଥିପାଇଁ ସେମାନେ ଦୁଇ ପ୍ରକାର ବାଣିଜ୍ୟ କରୁଥିଲେ। ଗୋଟିଏ ହେଲା ଦେଶ ଭିତରେ ବାଣିଜ୍ୟ, ଯେଉଁଟାକୁ ଆମେ କହୁ ଅନ୍ତର୍ବାଣିଜ୍ୟ। ଦେଶ ବାହାରେ ଅନ୍ୟାନ୍ୟ ଅଞ୍ଚଳ ସହିତ ବାଣିଜ୍ୟ ବା ଟ୍ରେଡ୍ ଆକ୍ଟିଭିଟି, ଯେଉଁଟାକୁ ଆମେ କହୁ ବହିର୍ବାଣିଜ୍ୟ। ଏବଂ ଏଇ ଯେଉଁ ବହିର୍ବାଣିଜ୍ୟ, ମୁଁ ତୁମକୁ ଆଗରେ ଯେତେବେଳେ ତାଙ୍କର ଟାଉନ୍ ପ୍ଲାନିଂ ବିଷୟରେ ଡିସ୍କସନ୍ କରୁଥିଲେ, ମୁଁ ତୁମକୁ କହିଥିଲି ଡକ୍ ୟାର୍ଡ଼ ଆଟ୍ ଲୋଥାଲ।
ଗୁଜରାଟର ଲୋଥାଲରେ ଗୋଟିଏ ପୋତାଶ୍ରୟ ଆବିଷ୍କାର ହେଇଛି ଏବଂ ଏଇ ପୋତାଶ୍ରୟ ହରପ୍ପା ସଂସ୍କୃତି ସମୟର, ଯାହାର ଲମ୍ବ ହେଲା 23 ମିଟର, ପ୍ରସ୍ଥ ହେଲା 35 ମିଟର ଏବଂ ଗଭୀରତା ହେଲା 8 ମିଟର। ଏଠିକୁ ଗୋଟେ କେନାଲ ଦ୍ୱାରା ନଦୀରୁ ପାଣି ଆସୁଥିଲା। ଏଠି ଗୋଟେ ଜେଟିର ମଧ୍ୟ ଉପସ୍ଥିତି ଲକ୍ଷ୍ୟ କରାଯାଇଛି, ଯାହାକୁ କି ଐତିହାସିକମାନେ ମନେ କରନ୍ତି ଯେ ଏଇ ଜେଟିରୁ ସେଇ ପୋତରୁ ଆସୁଥିବା ଜିନିଷ ସବୁ ଖଲାସ କରାଯାଉଥିଲା ଏବଂ ପୋତରୁ ସବୁ ଜିନିଷ ମଧ୍ୟ ଅନ୍ୟ ଦେଶକୁ ରପ୍ତାନୀ ହେବା ପାଇଁ ଏଇଠୁ ଉଠାଯାଉଥିଲା। ତେଣୁ the presence of a dockyard, presence of ପୋତାଶ୍ରୟ at Lothal ଏଇଟା। ଏବଂ ଏଇ ଯେଉଁ ପୋତାଶ୍ରୟ ମାନେ ସ୍ୱାଭାବିକ ଭାବେ ବହିର୍ବାଣିଜ୍ୟ ସହିତ ଆମର ସମ୍ପର୍କ ଏବଂ ସେଇଟା କ'ଣ ହେବ? Contact extended up to Mesopotamia, Sumer, Egypt and other areas. Mesopotamia ହେଲା ସେଣ୍ଟ୍ରାଲ ଏସିଆ, ସୁମେର ବି ସେଣ୍ଟ୍ରାଲ ଏସିଆ, ଇଜିପ୍ଟ ହେଲା North Africa and other areas. ତମେ ଯେତେବେଳେ ଫାର୍ଷ୍ଟ ଇୟରରେ ବିଶ୍ୱ ଇତିହାସ ପଢ଼ୁଥିଲ, ପୃଥିବୀ ଇତିହାସ ପଢ଼ିଛ, ସେଥିରେ ପ୍ରଥମ ଅଧ୍ୟାୟ ଥିଲା ମିଶର ସଭ୍ୟତା, ଦ୍ୱିତୀୟ ଅଧ୍ୟାୟ ଥିଲା ମେସୋପୋଟାମିଆ ସଭ୍ୟତା। ତେଣୁ ଏଇ ଦୁଇଟି ସଭ୍ୟତାରେ ସହିତ ଯେଉଁଗୁଡ଼ିକ ସିନ୍ଧୁ ସଭ୍ୟତା ଆଗରୁ ବିକଶିତ ହୋଇଥିଲେ, ସେଇ ସଭ୍ୟତାର ସହିତ ମଧ୍ୟ ହରପ୍ପା ସଭ୍ୟତାର ଅଧିବାସୀମାନେ ସେମାନେ ବ୍ୟବସାୟିକ ସମ୍ପର୍କ ରଖିଥିଲେ। ଏଇ ଡକ୍ ୟାର୍ଡ଼ ଯେଉଁ ଲୋଥାଲ ଅଛି, ସେଇଠୁ ବାଣିଜ୍ୟ ପୋତ ସବୁ ବାହାରି ଯାଉଥିଲା। କ'ଣ ନା ଏଇ ଦୂର ଦେଶକୁ ଯାଉଥିଲା। କ'ଣ କ'ଣ ନେଇକି ଯାଉଥିଲା? The articles exported from Harappa. ହରପ୍ପାରୁ କ'ଣ କ'ଣ ଯାଉଥିଲା? ହରପ୍ପାନ ଜାର୍ସ, ହରପ୍ପାର ତିଆରି ସବୁ ପାତ୍ର, କାର୍ନେଲିଆନ ବିଡ୍ସ, କାର୍ନେଲିଆନ ବିଡ୍ସ ଯେଉଁ ପଥର ମାଳି, ସେ ପ୍ରକାର ସବୁ କେଉଁଠି ମିଳିଛି? Found at Khapuz and Namgaja in Turkmenistan. ବର୍ତ୍ତମାନର ତୁର୍କମେନିସ୍ତାନର ଦୁଇଟା ଜାଗା ଖାପୁଜ ଆଣ୍ଡ ନମଗଜାରୁ ମିଳିଛି ହରପ୍ପା ସଭ୍ୟତାର ଜାର୍ ଓ କାର୍ନେଲିଆନ ବିଡ୍ସ ମାଳି। ତାହେଲେ ସେଠିକି କେମିତି ଗଲା ଏସବୁ ହରପ୍ପା ସଭ୍ୟତାର ଦ୍ରବ୍ୟ ଗୁଡ଼ିକ? ସେଠି ଯାଇକି ତୁର୍କମେନିସ୍ତାନରେ କେମିତି ପହଞ୍ଚିଲା? ନିଶ୍ଚିତ ଭାବରେ ଆମେ କହିପାରିବା ଏଟା ଥିଲା ବ୍ୟବସାୟିକ ମାଧ୍ୟମ। ଏବଂ ମେଜର ଇମ୍ପୋର୍ଟସ୍, ସେମାନେ କ'ଣ କରୁଥିଲେ? ଏକ୍ସପୋର୍ଟ ତ ଏଇଟା କରୁଥିଲେ, ଇମ୍ପୋର୍ଟ ଆମଦାନୀ କ'ଣ କରୁଥିଲେ ନା chlorite vessels and shells. Chlorite ପଥରର ଭେସେଲ ଓ ସେଲ୍ ଶାମୁକାକୁ ସେମାନେ ଆଣୁଥିଲେ, ଏଠି ସିନ୍ଧୁ ସଭ୍ୟତାକୁ ଆଣୁଥିଲେ ତାଙ୍କର ଅର୍ଣ୍ଣାମେଣ୍ଟ ଓ ଅନ୍ୟାନ୍ୟ ପାତ୍ରର ନିର୍ମାଣ ପାଇଁ। ଏଠି କହିବାକୁ ହେବ ଯେ Shortughai, situated on the confluence of Oxus, Oxus means Amu Darya ନଦୀ, on the confluence of Oxus or Amudarya River in northeast Afghanistan was a Harappan trading post. ତେଣୁ ବର୍ତ୍ତମାନ ଆଫଗାନିସ୍ତାନ ଭିତରେ ଯେଉଁ ଆମୁଦରିଆ ନଦୀଟା ବହି ଯାଉଛି, ନର୍ଥ ଇଷ୍ଟ ଆଫଗାନିସ୍ତାନ, ଉତ୍ତର ପୂର୍ବ ଆଫଗାନିସ୍ତାନର ସେଇ ଆମୁଦରିଆ ନଦୀ ଓ ୟାର ଯେଉଁ ଶାଖା, ଆମୁଦରିଆ ନଦୀର ଶାଖା ଅଞ୍ଚଳର ଗୋଟିଏ ଅଞ୍ଚଳ ଅଛି ସୋର୍ତୁଘାଇ। ସେଇ ସୋର୍ତୁଘାଇଟା ଥିଲା ହରପ୍ପା ସଂସ୍କୃତିର ଏ ଟ୍ରେଡିଂ ପୋଷ୍ଟ। ଏଇଟା ଗୋଟିଏ ବ୍ୟବସାୟିକ କେନ୍ଦ୍ର ଥିଲା। ବର୍ତ୍ତମାନ ବି ସୋର୍ତୁଘାଇ ଅଛି ଏବଂ ଏଇ ଅଞ୍ଚଳରେ ଆମୁଦରିଆ ନଦୀରେ ବର୍ତ୍ତମାନ ସେଠାରୁ ମଧ୍ୟ ହରପ୍ପା ସଂସ୍କୃତିର ଅନେକ ଅବଶେଷ ଆବିଷ୍କାର କରାଯାଇଛି। ତେଣୁ ହରପ୍ପା ସଂସ୍କୃତିର ଆବିଷ୍କାରରୁ ଆମେ ଜାଣିପାରୁଛୁ ଯେ ସେମାନଙ୍କର ବହିର୍ବାଣିଜ୍ୟ ବେଶ ଉନ୍ନତ ଧରଣର ଥିଲା। ଏଇଟା କିଛି ନୂଆ କଥା ନୁହଁ ପିଲାମାନେ। ତୁମକୁ ମୋର ପୁଣି କହିବାକୁ ଇଚ୍ଛା ହେଉଛି, ଯଦିଓ ବିଷୟ ସହିତ ସଂଯୁକ୍ତ ନୁହଁ। ଯେତେବେଳେ ବୁଦ୍ଧ ଜ୍ଞାନ ଲାଭ କଲେ, ତୁମେମାନେ ଜାଣିଛ ଗୌତମ ବୁଦ୍ଧ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆବିର୍ଭାବ ହେଇଥିଲା ଏବଂ ବୋଧ ଗୟା ପାଖରେ ସେ ଯେତେବେଳେ ଜ୍ଞାନ ଲାଭ କଲେ, ସେ ତାଙ୍କର ଲବ୍ଧ ଜ୍ଞାନକୁ, ଉପଲବ୍ଧ ଜ୍ଞାନକୁ ସେତେବେଳେ ପ୍ରଥମ ବାଣ୍ଟିବାକୁ ଚାହିଁଲେ। ତାଙ୍କର ପ୍ରଥମ ଯେତେବେଳେ ତାଙ୍କର ଉପବାସ କରିଛନ୍ତି, ଉପବାସ ପରେ ଯେତେବେଳେ ସେ ପ୍ରଥମ ଖାଇବେ, ତାଙ୍କର ପ୍ରଥମ ଶିଷ୍ୟ ଥିଲେ ତପସ୍ସୁ ଆଉ ଭଲ୍ଲୁକ, ଦୁଇ ଜଣ ଓଡ଼ିଆ ବଣିକ। ଏବଂ ଦୁଇ ଜଣ ଓଡ଼ିଆ ବଣିକ ସେମାନେ ତାଙ୍କୁ ଖାଦ୍ୟ ଦେଲେ।
ଯେଉଁଟାକୁ ଖାଇ ବୁଦ୍ଧଦେବ ଉପବାସ ଭଙ୍ଗ କରିଥିଲେ। କ'ଣ ଖାଇଲେ? ଏମାନେ ତ ଘରୁ ଗଲେଣି 6 ମାସ ଆଗରୁ। କ'ଣ ଏମିତି ଖାଇବାର ଯେଉଁଟାକି ଏତେ ଦିନ ବି ଥିଲା ଓଡ଼ିଆ ଖାଦ୍ୟ? ଆରିସା ପିଠା। ଆରିସା ପିଠା ଯେଉଁଟା ଆମର ସଂସ୍କୃତି ଓ ଐତିହ୍ୟର ଅନ୍ୟ ଏକ ପ୍ରମୁଖ ଅଙ୍ଗ, ଆରିସା ପିଠା ଦେଇଥିଲେ। ତେଣୁ ଏଇ ଯେଉଁ ତପସ୍ୱ ଆଉ ଭଲ୍ଲୁକଙ୍କ କଥା ବୌଦ୍ଧ ଧର୍ମଗ୍ରନ୍ଥରେ ଲେଖା ହେଇଛି, ଓଡ଼ିଆ ବଣିକ କଥା। ତେଣୁ ସେ ସମୟରେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ମଧ୍ୟ ଓଡ଼ିଆ ବଣିକମାନେ, ଓଡ଼ିଆମାନେ ଯେମିତି ବ୍ୟବସାୟ ବାଣିଜ୍ୟ କରୁଥିଲେ, ଖ୍ରୀଷ୍ଟପୂର୍ବ 4000 ବର୍ଷ ପୂର୍ବେ ମଧ୍ୟ ଆମେମାନେ ଦେଖୁଛୁ ଯେ ବ୍ୟବସାୟିକ ସମ୍ପର୍କ ସିନ୍ଧୁ ସଭ୍ୟତା ବା ହରପ୍ପା ସଂସ୍କୃତିର କୌଣସି ଗୁଣରେ ନ୍ୟୁନ ନଥିଲା। ଇଏ ଗଲା ବହିର୍ବାଣିଜ୍ୟ କଥା। ବର୍ତ୍ତମାନ ଆମେମାନେ ଆସିବା ଅନ୍ତର୍ବାଣିଜ୍ୟକୁ। ଅନ୍ତର୍ବାଣିଜ୍ୟରେ ଆମେମାନେ ଦେଖୁଛୁ ଆର୍ଟିକଲ୍ସ ଅଫ୍ ଇମ୍ପୋର୍ଟ କ'ଣ କ'ଣ ଆଣୁଥିଲେ। Copper and zinc from Rajasthan. ରାଜସ୍ଥାନରୁ ସେମାନେ ତମ୍ବା ଓ ଦସ୍ତା ସଂଗ୍ରହ ହେଉଥିଲା। Copper from South Afghanistan and Baluchistan, ସେଠୁ ବି ଆଣୁଥିଲେ। ଜିଙ୍କ ଫ୍ରମ୍ ନର୍ଥ ଇରାନ, ଉତ୍ତର ଇରାନରୁ ଆସୁଥିଲା zinc. Gold from South India, crystal from Tanjore and Kathiawar. ତେଣୁ ତାଞ୍ଜୋର ଆଉ କାଥିଆବାଡ଼, these were the articles of for import. ମୁଁ ତୁମକୁ ଯେଉଁ ପିକ୍ଚର ଗୋଟେ ବର୍ତ୍ତମାନ ଦେଖାଉଛି, ଦେଖ, ଯେଉଁଟା ଖନନ ଦ୍ୱାରା ଆବିଷ୍କାର ହୋଇଛି, ଡକ୍ ୟାର୍ଡ଼ ଏଟ୍ ଲୋଥାଲ। ଗୁଜୁରାଟର ଲୋଥାଲ ପାଖରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଯେଉଁ ଅବଶେଷ, ପୋତାଶ୍ରୟର ଅବଶେଷ ଲୋକଲୋଚନକୁ ଆସିଛି, ଏଇ ପିକ୍ଚରଟିକୁ ଦେଖିଲେ, ଏଇ ଛବିଟିକୁ ଦେଖିଲେ ତମର ନିଶ୍ଚିତ ଭାବରେ ଗୋଟେ ଧାରଣା ହେଇପାରିବ ଯେ ସିନ୍ଧୁ ସଭ୍ୟତାରେ ଏଇ ପୋତାଶ୍ରୟର ଭୂମିକା ଥିଲା, ବ୍ୟବସାୟ ବାଣିଜ୍ୟରେ ପୋତାଶ୍ରୟର ଭୂମିକା ଥିଲା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଏବଂ କି ସୁନ୍ଦର ଭାବରେ ଗୋଟେ ଶୃଙ୍ଖଳିତ ଉପାୟରେ, ଗୋଟେ ବିଜ୍ଞାନସମ୍ମତ ଉପାୟରେ ପୋତାଶ୍ରୟଟି ନିର୍ମାଣ ହୋଇଛି, ଯାହାର ଅବଶେଷ ଆମେ ଏତେ ବର୍ଷ ପରେ ମଧ୍ୟ ଦେଖିଲେ ଆମକୁ ଅଭିଭୂତ କରେ। These are the different trade routes. ବ୍ୟବସାୟ ବାଣିଜ୍ୟ କରିବାକୁ ହେଲେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ବାଣିଜ୍ୟିକ ରାସ୍ତା ଦେଇ ଯିବାକୁ ପଡ଼େ। ଏବଂ ଏଇ ଯେଉଁ ମାନଚିତ୍ରଟା ଅଛି, ମୁଁ ତୁମକୁ ଆଗରୁ କହିଛି ଯେ to know history, you must know geography. Unless and until we are acquainted with the geography of a particular region, we cannot follow its history properly. ତେଣୁ ଏଇ ଯେଉଁ ଟ୍ରେଡ୍ ରୁଟ୍ ବା ବାଣିଜ୍ୟିକ ରାସ୍ତା ଆମେମାନେ ଦେଖୁଛୁ, ତୁମେମାନେ ଟିକେ ଭଲ ଭାବରେ ନିରୀକ୍ଷଣ କଲେ ଦେଖିପାରିବ ଯେ ସେମାନେ କେମିତି ହେଇ, ଦେଖ ତୁମେ ଲୋଥାଲରୁ କେମିତି ଏଇଠି ଯାଇଛି ଏବଂ ଯାଇ ସେମାନେ କେମିତି ଯାଉଥିଲେ ବିଭିନ୍ନ ଅଞ୍ଚଳକୁ, ତୁମମାନଙ୍କର ଗୋଟିଏ ଭଲ ଧାରଣା ଆସିପାରିବ। ଏଇଟା ହେଲା ଆରବିଆନ୍ ସିରୁ, ଏଠି ହେଲା ଉର୍, ଉର୍ ହେଲା ତୁମର ଇନ୍ ମେସୋପୋଟାମିଆ ସିଭିଲାଇଜେସନ୍। ଏଠି ଆମେମାନେ ଦେଖୁଛୁ ଆନାଟୋଲିଆ। ଆନାଟୋଲିଆ ମିନ୍ସ ଟର୍କିର ଏନ୍ସିଏଣ୍ଟ ନାଁ is Anatolia. ତେଣୁ ବିଭିନ୍ନ ଜାଗାରେ ଆମେମାନେ ଦେଖୁଛୁ ସେମାନଙ୍କର ବ୍ୟବସାୟିକ ସମ୍ପର୍କ ଥିଲା। ବର୍ତ୍ତମାନ ଆମେ ଆସିବା ହରପ୍ପା ସଂସ୍କୃତିର ଅନ୍ୟ ଗୋଟିଏ ପ୍ରମୁଖ ବୈଶିଷ୍ଟ୍ୟକୁ। ଏଇ ପ୍ରମୁଖ ବୈଶିଷ୍ଟ୍ୟ ବିଷୟରେ ତୁମକୁ କହିବା ଆଗରୁ ମୁଁ ବର୍ତ୍ତମାନ ଗୋଟିଏ କଥା, ଯେଉଁଟା ମୁଁ ସେତେବେଳେ ଆରମ୍ଭ କରିଥିଲି, ବିଶଦ ଭାବରେ କହିନଥିଲି, ବର୍ତ୍ତମାନ ମୁଁ ତୁମକୁ କହିବି, ଯେଉଁଟା ନେହେରୁଙ୍କର ବକ୍ତବ୍ୟ ମୁଁ ଉଦ୍ଧୃତି ଦେଇଥିଲି, that human progress from barbarism to civilization is the theme of history. ଆମେ ଯେତେବେଳେ ଇତିହାସ ପଢ଼ୁଛୁ, ତୁମେ ଯେତେବେଳେ ପୃଥିବୀ ଇତିହାସ ପଢ଼ିଲ, ତୁମର ପ୍ରଥମ ଚାପ୍ଟର ଥିଲା the Egyptian civilization. Then my question is, was there not any history before Egyptian civilization? ମିଶରୀୟ ସଭ୍ୟତା ପୂର୍ବରୁ ବିଶ୍ୱରେ କ'ଣ ଆଉ କିଛି ଘଟିନାହିଁ? ଆମେ କାହିଁକି ସେଇଠୁ ଆରମ୍ଭ କରିବା? ତାହାର ଗୋଟିଏ କାରଣ ଅଛି। ଆମେ ଇତିହାସକୁ ଦୁଇ ଭାଗରେ ବିଭକ୍ତ କରିଦେଇଛୁ। ଗୋଟେ ହେଲା pre history, another is proto history. ଯେବେଠାରୁ ଲିଖନ ପ୍ରଣାଳୀ ଆରମ୍ଭ ହୋଇଛି, ସେଇ ଇତିହାସକୁ କୁହାଯାଏ ପ୍ରୋଟୋ ହିଷ୍ଟ୍ରି ବା ପ୍ରତ୍ନ ଐତିହାସିକ ଯୁଗ। ଏବଂ ଫାଷ୍ଟ ରାଇଟିଂ ବିଶ୍ୱ ସଭ୍ୟତାରେ ଆମେ ପ୍ରଥମ ଦେଖୁଛୁ ମିଶରୀୟ ସଭ୍ୟତାରେ। ତୁମେମାନେ ପଢ଼ିଛ, ମିଶରୀୟ ଅଧିବାସୀମାନେ ତାଙ୍କର ଯେଉଁ ଲେଖନ ପ୍ରଣାଳୀ ଆରମ୍ଭ କରିଥିଲେ, ଯେଉଁଟାକୁ କୁହାଯାଉଥିଲା ହାଇରୋଗ୍ରାଫି। ହାଇରୋଗ୍ରାଫି ବା ପବିତ୍ର ଲିପି ସେମାନେ କହୁଥିଲେ। ଏବଂ ଏଇ ଯେଉଁ ହାଇରୋଗ୍ରାଫି କେମିତି different types of clay tablets ଏବଂ କେମିତି on the walls of the pyramid it has been written.
ତେଣୁ ଲେଖନ ପ୍ରଣାଳୀ ଯେବେଠାରୁ ଆରମ୍ଭ ହୋଇଛି, ସେବେଠାରୁ ଆମେ ଯେଉଁ ହିଷ୍ଟ୍ରିଟା ପଢ଼ୁଛୁ, ସେଟାକୁ ଆମେ କହୁଛୁ ପ୍ରତ୍ନ ଐତିହାସିକ ଯୁଗ। ତାପରେ ପରେ ମେସୋପୋଟାମିଆନ୍ ସିଭିଲାଇଜେସନରେ ତୁମେମାନେ ପଢ଼ିଛ କ୍ୟୁନିଫର୍ମ ରାଇଟିଂ। ତେଣୁ ପ୍ରଥମ ଥିଲା hieroglyphic writing in Egyptian civilization. Then in Mesopotamian civilization ଗୋଟେ କୀଳକ ଲିପି, ତାଙ୍କର ଲେଖାର ଯେଉଁ ଶୈଳୀଟାରେ ଅକ୍ଷର ଗୁଡ଼ିକା ଗୋଟେ ମୁନିଆ ଟାଇପ୍ର ହେଇଥିବାରୁ it is called as cuneiform writing or କୀଳକ ଲିପି। ତା ପୂର୍ବରୁ ଯେଉଁ ଇତିହାସଟା ଅଛି, ଆମେ ସେଟାକୁ କହୁଛୁ ପ୍ରି ହିଷ୍ଟ୍ରି, କାରଣ ସେତେବେଳେ ଲେଖନ ପ୍ରଣାଳୀ ଆରମ୍ଭ ହେଇନଥିଲା। ତମେ ଯେଉଁଟାକୁ କହୁଛ ବିଭିନ୍ନ ପ୍ରକାର ପ୍ରସ୍ତର ଯୁଗ, ପ୍ରାଚୀନ ପ୍ରସ୍ତର ଯୁଗ, ମଧ୍ୟ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଏଇସବୁ ଯୁଗରେ ଆମ ପାଖରେ ଲିଖନ ପ୍ରଣାଳୀର ଉପାଦାନ କିଛି ନଥିବାରୁ ଆବିଷ୍କୃତ ବିଭିନ୍ନ ପ୍ରକାର ପଥରରୁ, ବିଭିନ୍ନ ପ୍ରକାର ଷ୍ଟୋନ୍ ଇକ୍ୱିପମେଣ୍ଟସରୁ ଆମେ ତାଙ୍କ ଉପରେ ଯେଉଁ ଧ୍ୟାନ ଧାରଣା ଫର୍ମ କରୁ, ସେଟାକୁ କୁହାଯାଏ ପ୍ରାଗୈତିହାସିକ ଯୁଗର ଇତିହାସ। ତେଣୁ ତମେମାନେ ଯେଉଁଟା ପଢ଼ୁଛ, that is proto history, not prehistory. And it is quite obvious that Harappan culture, which was very, very developed in its characteristic, in its form, naturally they had their own writing form. ଏବଂ the script is logosyllabic, means symbol that stood for a word or syllable. Syllable ମାନେ suppose the word headmaster, headmaster, three syllables. Now you can follow what is syllable. ତେଣୁ ଏଇ ଯେଉଁ ଗୋଟେ word is one, headmaster, but it consists of three syllables. The script was logosyllabic, means the symbol that stood for a word or a syllable. The first specimen, ଏମାନଙ୍କ ଲିଖନ ପ୍ରଣାଳୀର ବା ଲିପିର, ଏଠି ସ୍କ୍ରିପ୍ଟ ହେଲା ଲିପିର ପ୍ରଥମ ନିଦର୍ଶନ ଆବିଷ୍କୃତ ହୋଇଥିଲା 1872 ମସିହାରେ, ଯେତେବେଳେ ସାର୍ ଆଲେକ୍ଜାଣ୍ଡାର କନିଂହାମ, ଯାହାଙ୍କ ବିଷୟରେ ଆମେ ଆଲୋଚନା କରିଥିଲେ ହରପ୍ପା ସଂସ୍କୃତିର ଆବିଷ୍କାର ସମୟରେ, ସିଏ ଥିଲେ by profession and civil engineer, କିନ୍ତୁ ତାଙ୍କର ପ୍ରବୃତ୍ତି ଥିଲା ଆର୍କିଓଲୋଜି ଉପରେ। He carried out certain excavation work at Harappa and he found out one seal. ଏବଂ ଏ ପ୍ରକାର ସିଲ୍ ମୋହର ଯଦି କେବେ ସବୁ ଯାଅ ମହାରାଷ୍ଟ୍ର, ଗୁଜୁରାଟ, ପଞ୍ଜାବ, ରାଜସ୍ଥାନର ବିଭିନ୍ନ ମ୍ୟୁଜିୟମରେ, you will find out the presence of Harappan seals. ସେଇଥିରେ ସେ ଗୋଟିଏ ଲେଖା ଦେଖିଲେ। କ'ଣ ଅଛି ତାଙ୍କର ଇଏରେ? Around 3700 seals with inscribed objects have been found out at Harappa. ହରପ୍ପାରୁ ଆମେ ପାଇଯାଇଛୁ କେତୋଟି ନା ପ୍ରାୟ 3700 ସିଲ୍ ମୋହର ଆବିଷ୍କୃତ ହୋଇଅଛି। ଏବଂ ଏଇ ସିଲ୍ ମୋହର, ଆବିଷ୍କୃତ ସିଲ୍ ମୋହର ଉପରେ କିଛି ମୂର୍ତ୍ତି, କିଛି ଲିପି ଖୋଦିତ ହୋଇଛି। Maximum writings are short with an average of five signs. ପ୍ରାୟ ଏଇ ସିଲ୍ ଉପରେ ଲେଖା ଗୁଡ଼ିକ ଖୁବ୍ ଛୋଟ ଛୋଟ, ହୁଏତ ପାଞ୍ଚଟି ଲିପି ବିଶିଷ୍ଟ, ପାଞ୍ଚଟି ଚିହ୍ନ ବିଶିଷ୍ଟ ଲେଖା। Maximum writings are short with an average of 5 signs. The longest one contains 26 signs. ସବୁଠାରୁ ଯେଉଁଟା ଲଙ୍ଗେଷ୍ଟ, ସେଇଟାରେ କେତେଟା ଅଛି ନା ଲଙ୍ଗେଷ୍ଟଟାରେ ଅଛି 26 ସାଇନ୍ସ, 26ଟା ଚିହ୍ନ। ଆଉ ସବୁଠାରୁ ଯେଉଁଟା ସାନ, ସେଥିରେ ଅଛି ପାଞ୍ଚଟି ଚିହ୍ନ। ଏବଂ ସାମଗ୍ରିକ ଭାବରେ ଆମେ ଯଦି ସବୁ ସିଲ୍କୁ ମିଶାଇ ଦେବା, we will find out the availability of 375 to 400 signs. ତ ଆମେ କେତୋଟି ଚିହ୍ନ ପାଉଛୁ ନା 375ରୁ 400 ଭିତରେ ଚିହ୍ନ ଆମର ହସ୍ତଗତ ହୋଇଛି। ଏଠାରେ ମୁଁ ପୁଣି ତୁମକୁ ନେଇ ଚାଲୁଛି ଚୀନ ସଭ୍ୟତା ପାଖକୁ। ଏଗୁଡ଼ା ତୁମେ ସବୁ ପଢ଼ିଛ ତୁମର ଫାର୍ଷ୍ଟ ଇୟର୍ରେ, that is the Chinese ସିଭିଲାଇଜେସନରେ ଯେଉଁ ସିଷ୍ଟମ୍ ଅଫ୍ ରାଇଟିଂ ଥିଲା, ପିକ୍ଟୋଗ୍ରାମ, ଆଇଡ଼ିଓଗ୍ରାମ, ଫୋନୋଗ୍ରାମ, ତମେମାନେ ପଢ଼ିଥିବ ଚୀନ ସଭ୍ୟତାରେ। And they followed a very difficult process, and because they followed a very difficult process, this difficult process we find out that it now contain that this right, in Chinese civilization the process was difficult, but in the Indus Valley civilization it was not at all difficult, but it's very ସ୍ୟାଡ୍ ଆଫେୟାର, ଭାରି ଦୁଃଖର କଥା ଯେ till the date the historians have not become able to decipher the writings. ଏଟା ଅତ୍ୟନ୍ତ ଦୁଃଖର କଥା ଯେ ଏ ପର୍ଯ୍ୟନ୍ତ ଐତିହାସିକମାନେ ଏଇ ଲେଖାଗୁଡ଼ିକୁ ପଢ଼ିବାକୁ ସମର୍ଥ ହୋଇନାହାନ୍ତି। ପଢ଼ିଛନ୍ତି, ମୁଁ ଗୋଟେ ପ୍ରକାର ପଢ଼ୁଛି, ଅନ୍ୟ ଜଣେ ଐତିହାସିକ ଅନ୍ୟ ପ୍ରକାର ପଢ଼ୁଛନ୍ତି, ଆଉ ଜଣେ ଐତିହାସିକ ଅନ୍ୟ ପ୍ରକାର ପଢ଼ୁଛନ୍ତି। ଅର୍ଥାତ୍ ଏଇ ଯେଉଁ ଲିପିର ପାଠୋଦ୍ଧାର ଯେଉଁ ହେଉଛି, ଐତିହାସିକମାନଙ୍କ ଭିତରେ ସାମଞ୍ଜସ୍ୟ ରହୁନାହିଁ। ତେଣୁ ବିଭିନ୍ନ ଐତିହାସିକ ସେ ଲିପିକୁ ବିଭିନ୍ନ ଭାବରେ ପାଠୋଦ୍ଧାର କରୁଥିବାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବିଷୟ ଲେଖା ହେଇଛି ତା ଉପରେ ଆମେ ତାକୁ ଗ୍ରହଣ କରିନାହୁଁ। ଆମେ ତୁମକୁ ଲିପି କଥା କହିଲୁ, କିନ୍ତୁ କେଉଁ ବିଷୟରେ ଲେଖା ହେଇଛି ଆମେ କହୁନାହୁଁ। ଏବଂ କାରଣ ସେ ଯେଉଁ ବିଷୟ ଉପରେ ଅଛି, ଐତିହାସିକମାନେ ଏକମତ ହେଲେ ତ ସେଇଟା ସମସ୍ତେ ଗ୍ରହଣ କରିବେ। ଐତିହାସିକମାନେ ଏକମତ ହେଉନଥିବାରୁ ଏମାନଙ୍କର ସାମଞ୍ଜସ୍ୟ ରହୁନାହିଁ। ତେଣୁ ଟିଲ୍ ଦି ଡେଟ୍ ଆମେ ଆହୁରି ଅନେକ ହରପ୍ପା ଲିପି ଯଦି ପାଠୋଦ୍ଧାର ହୁଏ ଏବଂ ସମସ୍ତଙ୍କ ଭିତରେ ସାମଞ୍ଜସ୍ୟ ରୁହେ, ଆମେ ଆହୁରି ଅନେକ କିଛି ଜାଣିପାରିବା ହରପ୍ପାର ଲିପି ଉପରେ, ହରପ୍ପା ସଭ୍ୟତା ଉପରେ। ଏବଂ ଏଠି ମୁଁ ଆହୁରି ମଧ୍ୟ କହି ରଖେ ଯେ ଆମେମାନେ ଯାହା ପଢ଼ୁଛୁ ବର୍ତ୍ତମାନ, ମୁଁ ତୁମମାନଙ୍କୁ ଯାହା ବି କହିଲି, ଏସବୁ ଗବେଷଣା ଉପଲବ୍ଧ କଥା। ଏ ତ ଆଜିକାର କଥା ନୁହଁ, ହଜାର ହଜାର ବର୍ଷ ତଳର କଥା। ଆଉ what is the difference between a story and history? History is a story, story is also a story. ଆମେ ଯେଉଁ କାହାଣୀ ପଢ଼ୁଛୁ ସେଟା ଗୋଟେ ଗପ, ଇତିହାସ ମଧ୍ୟ ଗୋଟେ ଗପ। କିନ୍ତୁ ଏତିକି ପାର୍ଥକ୍ୟ, କାହାଣୀ ହେଲା କଳ୍ପନା ଆଧାରିତ, କିନ୍ତୁ ଇତିହାସ ହେଲା ତଥ୍ୟ ଆଧାରିତ। ତେଣୁ ଇତିହାସ ହେଲା ସେଇ ସତ କାହାଣୀ ଯାହା ଗୋଟିଏ ତଥ୍ୟ, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରମାଣ ଉପରେ ଆଧାର କରି ରଚିତ। ତେଣୁ ଆମେମାନେ ଯେତେବେଳେ ଲେଖୁଛୁ ହରପ୍ପା ଇତିହାସ ବା ହରପ୍ପା ତମେମାନେ ପଢ଼ୁଛ, ଏହା ଗୋଟିଏ ତଥ୍ୟ ଭିତ୍ତିକ, ଉପାଦାନ ଭିତ୍ତିକ ବର୍ଣ୍ଣନା। ଏହା ଯେହେତୁ ଗୋଟିଏ ଉପାଦାନ ବା ତଥ୍ୟଭିତ୍ତିକ ବର୍ଣ୍ଣନା, ତେଣୁ ଆମେମାନେ ଦେଖିବାକୁ ପାଉଛୁ କ'ଣ ନା, ଯେହେତୁ ଏଠାରେ ବିଶେଷ କିଛି ବର୍ତ୍ତମାନ ସୁଦ୍ଧା 2020 ସୁଦ୍ଧା 100 ବର୍ଷ ହେଲା ଆବିଷ୍କାର ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ପାଠୋଦ୍ଧାର ଠିକ୍ ଭାବରେ ହେଇପାରି ନାହିଁ। ଏବଂ ତା ସହିତ ଆହୁରି ଗୋଟେ କଥା ଲେଖିଲି, wide space on the right side, cramping on the left. ସେଇ ଯେଉଁ ଲିପି ଗୁଡ଼ିକ କେମିତି ଲେଖା ହେଇଛି ନା, ଡାହାଣ ପାଖଟା ଛଡ଼ା, ବେଶ ଛଡ଼ା ଅଛି ଏବଂ ବାମ ପାଖକୁ ଆସିଲା ବେଳକୁ ଏଠି ଗେଞ୍ଜି ଯାଇଛି। ସେଇଥିରୁ ଐତିହାସିକମାନେ ମନେ କରନ୍ତି ଯେ ବୋଧ ହୁଏ, most probably the process of writing was from right to left. ଆମେ ଲେଖୁଛୁ ବର୍ତ୍ତମାନ ଲେଫ୍ଟରୁ right, most probably it was from right to left. ଏବଂ ଅତି ରିସେଣ୍ଟଲି ଆମେମାନେ ଦେଖୁଛୁ ଯେ ସିନ୍ଧୁ ସଭ୍ୟତାର ଖାଲି ଲିପି ନୁହଁ, ସେମାନେ କି ପ୍ରକାର ଭାଷା କହୁଥିଲେ ତାକୁ ନେଇ ମଧ୍ୟ ଗବେଷକମାନେ ଗବେଷଣା ଆରମ୍ଭ କରିଦେଇଛନ୍ତି। ଏବଂ ଏଇ ଅଞ୍ଚଳର ଆମର ଉତ୍ତର ପୂର୍ବ ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନର ସେଇ ଯେଉଁ ମୂଳ ଅଧିବାସୀମାନଙ୍କର ଭାଷାକୁ ନେଇ ସେମାନେ ବର୍ତ୍ତମାନ ଗବେଷଣା ଆରମ୍ଭ କରିଛନ୍ତି ଯେ ସିନ୍ଧୁ ସଭ୍ୟତାର ଅଧିବାସୀମାନେ କି ପ୍ରକାର ଭାଷା ବ୍ୟବହାର କରୁଥିଲେ। ମୁଁ ଏଠି ଆହୁରି ଗୋଟିଏ କଥା ମୋର ମନେ ପଡ଼ିଲା, ମୁଁ ତୁମକୁ କହିନାହିଁ ଯେ ଶଗଡ଼ କଥା। ଆମେ ଯେତେବେଳେ ବ୍ୟବସାୟ ବାଣିଜ୍ୟ ବିଷୟରେ ଆମେ ଆଲୋଚନା କରୁଥିଲେ, ଆମେ ଗୋଟିଏ ମେନ୍ ପଏଣ୍ଟ ଛାଡ଼ି ଯାଇଥିଲେ, ଦ ପରିବହନ, ଦ ସିଷ୍ଟମ୍ ଅଫ୍ କମ୍ୟୁନିକେସନ୍। ସେମାନେ ଯେ ବିଭିନ୍ନ ଅଞ୍ଚଳ ଅନ୍ତର୍ବାଣିଜ୍ୟ ଓ ବହିର୍ବାଣିଜ୍ୟ କରୁଥିଲେ, what was their means of communication? କେମିତି ଭାବରେ ସେମାନେ ଯାତାୟାତ କରୁଥିଲେ? ଆମର ତିନୋଟି ପଥ ଅଛି, ସ୍ଥଳପଥ, ଜଳପଥ, ଆକାଶପଥ। ଆକାଶପଥ ତ ସେତେବେଳେ ଡେଭଲପଡ ହେଇନାହିଁ, ତେଣୁ ସେଟାକୁ ଆମେ ଛାଡ଼ିଦେବା। ବାକି ରହିଲା ସ୍ଥଳପଥ ଆଉ ଜଳପଥ। ସ୍ଥଳପଥରେ ସେମାନେ କେମିତି ଇଏ କରୁଥିଲେ ନା, ସ୍ଥଳପଥରେ ସେମାନେ ମେନଲି ବା ମୁଖ୍ୟତଃ ବ୍ୟବହାର କରୁଥିଲେ ଶଗଡ଼ ଏବଂ ଓଟ। ଶଗଡ଼ରେ ଯାଉଥିଲେ, ଓଟରେ ଯାଉଥିଲେ। ଭାରତ ଭିତରେ ଯେଉଁ ଯେଉଁ ଅଞ୍ଚଳକୁ ଯାଉଥିଲେ, ନହେଲେ ପାଦଚଲା ବାଟରେ ଯାଉଥିଲେ। ପିଲାମାନେ ହୁଏନସାଙ୍କ କଥା ତ ପଢ଼ିଥିବ, ଯିଏ ଭାରତବର୍ଷକୁ ଆସିଥିଲେ କେଉଁଠୁ? ଚୀନରୁ ଆସିଥିଲେ। କେମିତି ଆସିଥିଲେ? ଚାଲି ଚାଲି ଆସିଥିଲେ। ଏବଂ ଆହୁରି ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଭାରତରୁ ସେ ଆସିବାର ତାଙ୍କର ମୂଳ ଉଦ୍ଦେଶ୍ୟ ଥିଲା ଯେ ଭାରତକୁ ଆସିଲା ପରେ ଭାରତରେ ବୌଦ୍ଧ ଧର୍ମପୀଠ, ସେ ଜଣେ ବୌଦ୍ଧ ଧର୍ମାବଲମ୍ବୀ, ବୌଦ୍ଧ ଧର୍ମପୀଠ ସବୁ ପରିଦର୍ଶନ କଲେ, ବୌଦ୍ଧ ଶାସ୍ତ୍ର ସବୁ ସେ ସଂସ୍କୃତ, ପାଲି ଶିଖି ସବୁ ପଢ଼ିଲେ ଏବଂ ଯେତେବେଳେ ସେ ତାଙ୍କ ଦେଶକୁ ଫେରିଲେ, ସେଇ ଆମର ଅରୁଣାଚଳ ପ୍ରଦେଶ ବାଟେ ଯେତେବେଳେ ଫେରିଲେ, ସାଥିରେ ସେ ଶଗଡ଼ ଗାଡ଼ିରେ ଯେତିକି ସବୁ ତାଳପତ୍ର ପୋଥି, ବୌଦ୍ଧ ଧର୍ମଗ୍ରନ୍ଥ ଯାହା ସବୁ ତାଳପତ୍ର ପୋଥି ଆକାରରେ ଥିଲା, ସେସବୁ ସଂଗ୍ରହ କରି ମଧ୍ୟ ସାଥିରେ ନେଇଯାଇଥିଲେ। ତେଣୁ ଶଗଡ଼ ଗାଡ଼ିର ଭୂମିକା ସେ ସମୟରେ, in ancient time, for transport and communication is definitely a very important role. It plays a very important role. ଆଉ ଜଳପଥ ପାଇଁ ଆମର ଥିଲା ପୋତ, ବାଣିଜ୍ୟ ପୋତ ଆଉ ବୋଇତ ଏବଂ ସେମାନେ ଯେଉଁଠି ଆଶ୍ରୟ ନେଉଥିଲେ ସେଟାକୁ କୁହାଯାଉଥିଲା ପୋତାଶ୍ରୟ ବା ହାର୍ବର ବା ଡକ୍ ୟାର୍ଡ଼। ଏଗୁଡ଼ା ହେଲା ଆମର ଅନୁଭବର କଥା। ତାପରେ ଆମେ ଯେତେବେଳେ ଲିପିକୁ ଦେଖୁଛୁ, ହରପ୍ପା ଲିପିରୁ ଆମର ଗୋଟିଏ ବହୁତ ଧାରଣା ହୁଏ ଭଲ ଏଥିପାଇଁ, ଯଦିଓ ଏହା ଆଜି ପର୍ଯ୍ୟନ୍ତ ଏହାର ପାଠୋଦ୍ଧାର ହୋଇନାହିଁ। ଏଇ ହରପ୍ପା ଲିପିରୁ ଏଇ ତଳେ ତୁମେ ଯେଉଁ ପିକ୍ଚର ଦିଆହେଇଛି, ତୁମେମାନେ ଦେଖିପାରିବ ଯେ ବିଭିନ୍ନ ପ୍ରକାର ଚିହ୍ନ ଏବଂ ଏଇ ଯେଉଁ ଅବଜେକ୍ଟ ଉପରେ ଚିହ୍ନ, ଏଇଗୁଡ଼ିକ ହେଲା ତାଙ୍କର ଲିପି। କିନ୍ତୁ ଐତିହାସିକମାନଙ୍କ ଭିତରେ ସାମଞ୍ଜସ୍ୟ ନ ରହିବାରୁ ଆମେ ତାହାର ବିଷୟବସ୍ତୁ ଜାଣିପାରୁନାହୁଁ ଏବଂ ଆମେ ଅପେକ୍ଷା କରୁଛୁ ଆଗାମୀ ଦିନରେ ତୁମେମାନେ ଯେତେବେଳେ ବଡ଼ ହେବ, ତୁମେମାନେ ଯେତେବେଳେ ଆହୁରି ଅଧିକରୁ ଅଧିକ ଗବେଷଣା ଚଲେଇବ, ନିଶ୍ଚିତ ଭାବରେ ଆହୁରି ନୂଆ ନୂଆ ତଥ୍ୟ ଆହରଣ କରି ଆମର ଏଇ ହରପ୍ପା ସଂସ୍କୃତିକୁ ଆହୁରି ତଥ୍ୟ ସମୃଦ୍ଧ କରିବ, ଯାହାକି କେବଳ ଆମ ଦେଶ ପାଇଁ ନୁହଁ, ସାରା ବିଶ୍ୱରେ ଆମର ହରପ୍ପା ସଂସ୍କୃତିର ସ୍ଥାନକୁ ଆହୁରି ଉନ୍ନତ ଜାଗାକୁ ନେଇଯିବ। ତାପରେ ଆସିଲା next important thing, weights and measures, ମାପ ଆଉ ଓଜନ ପ୍ରଣାଳୀ। ତମେମାନେ ଦେଖ, ଗୋଟେ ପ୍ରାଚୀନ ସଭ୍ୟତାର ଲୋକ ସେମାନେ। ଆମ ପୁଣି ଆଉ ତାଙ୍କ ହାତରେ ମୋବାଇଲ ନାହିଁ, ନେଟ୍ ଆକ୍ସେସ୍ ନାହିଁ, ଆମେ କିଛି ଚିନ୍ତା ବି ସେମାନେ କରିପାରୁନାହାନ୍ତି। କିନ୍ତୁ ସେମାନଙ୍କର ଚିନ୍ତାଧାରାରେ ଯାହା ଆମେ ଆଭିମୁଖ୍ୟ ଦେଖୁଛୁ, ଏହା ସମୟକୁ ନେଇ କୌଣସି ପ୍ରକାରେ ନ୍ୟୁନ ନଥିଲା। କେମିତି ଆମେ ଏଇ ଯେଉଁ ତଳେ ପିକ୍ଚର ଗୁଡ଼ିକ ଦେଖୁଛ, ଏଇଗୁଡ଼ିକ ହେଲା ବିଭିନ୍ନ ପ୍ରକାର ମାପ ଆଉ ଓଜନର ଜିନିଷ, ଯେଉଁଗୁଡ଼ାକୁ ନାଁ ଶୁଣିଥିବ ଆମ ବୁଢ଼ା ବାପା, ତାଙ୍କ ବୁଢ଼ା ବାପା ମାନେ ଛଟାଙ୍ଗ, ସେର, ପାଏ, ଯେଉଁ ସବୁ ବିଭିନ୍ନ ପଥର ସବୁ ବ୍ୟବହାର କରୁଥିଲେ ଯେମିତି, ସେମାନେ ମଧ୍ୟ ସେମିତି ବିଭିନ୍ନ ପଥର ବ୍ୟବହାର କରୁଥିଲେ, ଯେଉଁଗୁଡ଼ିକ ପ୍ରତ୍ନତାତ୍ତ୍ୱିକ ଖନନରୁ ଲୋକଲୋଚନକୁ ଆସିଅଛି। For business purpose, both internal and external, system of exchange of weights and measures it was prevalent. ତେଣୁ ବର୍ତ୍ତମାନ ଅନ୍ତର୍ବାଣିଜ୍ୟ, ବହିର୍ବାଣିଜ୍ୟ, ତା ସହିତ କିଣା ବିକା ସବୁଥିପାଇଁ ୱେଟ୍ସ ଆଉ ମେଜର୍ସ, ମାପ ଆଉ ଓଜନ ବ୍ୟବସ୍ଥା, ଏଗୁଡ଼ିକ ଯଥେଷ୍ଟ ଭାବରେ ପ୍ରଚଳିତ ଥିଲା। କେମିତି ଆମେ ଜାଣୁଛୁ? Weights were round in shape and were made of chert, jasper and agate. ଏଗୁଡ଼ା ହେଲା ବିଭିନ୍ନ ପ୍ରକାରର ରତ୍ନପଥର ଏବଂ ଏଇ ବିଭିନ୍ନ ପ୍ରକାରର ରତ୍ନପଥରର ସାଇଜ୍ ନେଇକି ସେମାନେ ମାପ ଆଉ ଓଜନର ବ୍ୟବହାର କରୁଥିଲେ, ଯେଉଁଗୁଡ଼ିକ ତଳେ ତମେ ଦେଖ ପିକ୍ଚରରେ ସବୁ ରହିଛି। Both weights and measurement was done in the multiples of 2, like 2, 4, 8, 16, 32, 64, 128, ଯେମିତି ହେବ ସେମିତି ସେମାନେ କରୁଥିଲେ ମଲ୍ଟିପଲ୍ସ ଅଫ୍ 2 ନେଇକି। ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା ଯେ ପ୍ରି ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ ଆମର ଥିଲା ଯେଉଁ ଗଣିବାର ପଦ୍ଧତି ଯେ 16 ଅଣାରେ ହେବ ତମର ଗୋଟିଏ ଟଙ୍କା, 16 ଛଟାଙ୍ଗରେ ଗୋଟେ ସର। 16 was the multiple unit. They were acquainted with the decimal system. ଦଶମିକ ପ୍ରଥା ପ୍ରତି ମଧ୍ୟ ସେମାନେ ସଚେତନ ଥିଲେ ଏବଂ length was measured in ones. 1 foot was equal to 37.6 centimeter. ତେଣୁ ଆମେ ବର୍ତ୍ତମାନ ଦେଖିଲେ ଯେ ଆଜି ପାଇଁ ଆମେ ଏତିକି ଡିସ୍କସନ୍ କଲେ ୱେଟ୍ସ ଆଣ୍ଡ ମେଜର୍ସ, ତାଙ୍କର ମାପ ଓ ବ୍ୟବସ୍ଥା, ମାପ ଓଜନ ବ୍ୟବସ୍ଥା, ସ୍କ୍ରିପ୍ଟ, ଲିପି, ତାଙ୍କର ବ୍ୟବସାୟ ବାଣିଜ୍ୟ, trade and contact with the distant lands, and their art and craft. ଏଗୁଡ଼ିକ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିର ସୂଚକ।
ସ୍କ୍ରିପ୍ଟକୁ ଛାଡ଼ିଦେଲେ, ସ୍କ୍ରିପ୍ଟଟା ହେଲା ତାଙ୍କର ଇଣ୍ଟେଲେକ୍ଚୁଆଲ ଗ୍ରୋଥର ସୂଚକ, କିନ୍ତୁ ବାକି ଗୁଡ଼ିକ ତାଙ୍କର ଅର୍ଥନୈତିକ ଅଭିବୃଦ୍ଧିର ସୂଚକ। ସିନ୍ଧୁ ସଭ୍ୟତା ବା ହରପ୍ପା ସଂସ୍କୃତି ଥିଲା ଗୋଟିଏ ସମୃଦ୍ଧ ସଂସ୍କୃତି। ଗୋଟେ ସମୃଦ୍ଧ ସଂସ୍କୃତି ନହେଲେ, ଗୋଟେ ବିଭବମୟ ସଂସ୍କୃତି ନହେଲେ ନଗର ସଭ୍ୟତାରେ ଏତେ ସୁନ୍ଦର ସୁନ୍ଦର ଅଟ୍ଟାଳିକା, ଏତେ ବିରାଟ ସଭାଗୃହ, ସୁନ୍ଦର ତମର ବିଭିନ୍ନ ପ୍ରକାର ଅଳଙ୍କାର, ଏସବୁ ତାଙ୍କର ଅର୍ଥନୈତିକ ଉନ୍ନତ ଅର୍ଥନୈତିକ ଅବସ୍ଥାର ପରିପ୍ରକାଶ। ତେଣୁ ସାମଗ୍ରିକ ଭାବରେ ଆମେ ଯେତେବେଳେ ଦେଖୁଛୁ ତାଙ୍କର ଅର୍ଥନୈତିକ ଜୀବନ, ଏବଂ ତାଙ୍କର ଅର୍ଥନୈତିକ ଜୀବନ ଥିଲା ସମୃଦ୍ଧ, ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଥିଲା ଖୁବ୍ ସମ୍ପନ୍ନ ଅବସ୍ଥା। ତେଣୁ ସଭ୍ୟତାର ଉନ୍ନତି କେତେବେଳେ ଘଟେ ନା ଲୋକଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ଥିଲେ ସଭ୍ୟତାର ଅଭିବୃଦ୍ଧି ଘଟେ। ଆର୍ଥିକ ଅବସ୍ଥା ଉନ୍ନତି ନହେଲେ କୌଣସି ସଭ୍ୟତାର ଅଭିବୃଦ୍ଧି ଘଟେ ନାହିଁ। ତେଣୁ ତାଙ୍କର ଉନ୍ନତ ଆର୍ଥିକ ଅବସ୍ଥା ତାଙ୍କର କୃଷି, ବହିର୍ବାଣିଜ୍ୟ, କାରିଗରୀ, ଏ ମାପ ଓଜନ ପ୍ରକ୍ରିୟାର ବ୍ୟବହାରରୁ ଆମେ ଯଥେଷ୍ଟ ଭାବରେ ଧାରଣା କରିପାରିବା। ତେଣୁ ସିନ୍ଧୁ ସଭ୍ୟତାର ପ୍ରଥମ ଆମର ଯେଉଁ ବୈଶିଷ୍ଟ୍ୟ ଥିଲା ନଗର ସଭ୍ୟତା, ଆମେ ସେଟା ଆଲୋଚନା କଲେ। ତାପରେ ତାଙ୍କର ଉନ୍ନତ ଅର୍ଥନୈତିକ ଅବସ୍ଥା ବିଷୟରେ ଆଲୋଚନା କଲେ। ଏହା ପର କ୍ଲାସ୍ରେ ଆମେ ଦେଖିବା ତାଙ୍କର ଧର୍ମୀୟ ଭାବନାକୁ ବା ଧର୍ମୀୟ ବିଶ୍ୱାସକୁ। ପିଲାମାନେ ଭଲରେ ଶୁଣିଲ ଏବଂ ଆଜି ଯାଇ ପୁଣି ଘରେ ପଢ଼ିଦେବ, ନିଶ୍ଚିତ ଭାବରେ ମନେ ରହିବ। ତାପର କ୍ଲାସ୍ରେ ଆମେ ଦେଖିବା ତାଙ୍କର ଧର୍ମୀୟ ଭାବନା ଓ ଧର୍ମ ବିଶ୍ୱାସ। Thank you.